ନମସ୍କାର, ଡକ୍ଟର ଟକ୍ ସ୍ୱାଗତ କରୁଛି ମୁଁ ମୋନିକା। କୋରୋନା ସମୟରେ କିଭଳି ନେବେ ଶିଶୁଙ୍କର ଯତ୍ନ? କାରଣ ଏ ମହାମାରୀ କୋରୋନା ସବୁଠାରୁ ଅଧିକ ଶିଶୁଙ୍କ ଉପରେ ପ୍ରଭାବ ପକାଇଛି। ଯେହେତୁ ସ୍କୁଲଗୁଡ଼ିକ ବନ୍ଦ ରହିଛି, ସଂପୂର୍ଣ୍ଣ ଶିକ୍ଷାବର୍ଷ ପିଲାଙ୍କର ଅନଲାଇନ କ୍ଲାସରେ ହିଁ କଟିଛି। ପିତାମାତା ଏବଂ ଶିକ୍ଷକ ଉଭୟଙ୍କ ପାଇଁ ଏହା ବେଶ୍ ଆହ୍ୱାନ ସୃଷ୍ଟି କରିଛି। ଲକଡାଉନ ଏବଂ ଅନଲାଇନ କ୍ଲାସ ଯୋଗୁଁ ପିଲାମାନେ ଅଧିକରୁ ଅଧିକ ସମୟ ମୋବାଇଲ ଏବଂ ଟିଭି ପରଦା ସହିତ ସମ୍ପୃକ୍ତ ରହୁଛନ୍ତି, ଟିଭି ପରଦା ସହିତ ସମୟ ବିତାଉଛନ୍ତି, ଯାହା ସେମାନଙ୍କ ଉପରେ ପ୍ରଭାବ ପଡୁଛି, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଉଛି। ସ୍କୁଲ ବନ୍ଦ ରହିବା କାରଣରୁ ପିଲାମାନେ ବାହାରକୁ ଖେଳକୁଦ କରିବାକୁ ଯାଇପାରୁନାହାନ୍ତି। ତେଣୁ ଘରେ ରହି ଛୋଟ ଛୋଟ ଛୁଆମାନେ ବିରକ୍ତିବୋଧ ଅନୁଭବ କରୁଛନ୍ତି। ସେମାନଙ୍କ ମଧ୍ୟରେ ବ୍ୟଗ୍ରତା, ଚିଡ଼ଚିଡ଼ାପଣ ଏବଂ ଚାପ, ମାନସିକ ଅବସାଦ ଏସବୁ ମଧ୍ୟ ବୃଦ୍ଧି ପାଉଛି। ପିଲାମାନଙ୍କ ମଧ୍ୟରେ ଆଳସ୍ୟ ପରାୟଣତା ମଧ୍ୟ ଅଧିକ ବଢ଼ିବାରେ ଲାଗିଛି, ଅର୍ଥାତ୍ ପିଲାମାନେ ଅଳସୁଆ ହେବାକୁ ଲାଗିଲେଣି। ପିଲାମାନଙ୍କୁ ସମସ୍ତ ପ୍ରକାର ନକାରାତ୍ମକ ଚିନ୍ତାଧାରା ମଧ୍ୟ ପ୍ରଭାବିତ କରୁଛି। ମେଦବହୁଳତା ଶିଶୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଆଉ ଏକ ବିଷୟ, ତାହା ବି ଚର୍ଚ୍ଚାରେ ରହିଛି। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ମେଦବହୁଳତା ରୋଗ ଅନେକ ସ୍ଥାନରେ ଅନେକ ପିଲାଙ୍କୁ ଦେଖାଦେଇଛି। ଲକଡାଉନ ଏବଂ ସ୍କୁଲ ବନ୍ଦ ରହିବା କାରଣରୁ ପିଲାମାନେ ଘରେ ବସି ଏଣୁତେଣୁ ଅଧିକ ଖାଉଛନ୍ତି, ଅଧିକ ସମୟ ଟିଭି ଦେଖୁଛନ୍ତି, ମୋବାଇଲରେ ସମୟ ଅପବ୍ୟୟ କରୁଛନ୍ତି। ତାର ପରିଣାମ ସ୍ୱରୂପ ପିଲାମାନଙ୍କର ଓଜନ ବଢ଼ିବାରେ ଲାଗିଛି। ମେଦବହୁଳତା ସେମାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପିଲାମାନେ କ୍ଳାନ୍ତି ଅନୁଭବ କରୁଛନ୍ତି, ନିଦ୍ରାହୀନତାର ଆକ୍ରାନ୍ତ ହେଉଛନ୍ତି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଏ ସମସ୍ୟା ଯଦି ଆଗକୁ ବଢୁଛି, ତାହେଲେ ଡାଇବେଟିସର ରୂପ ନେଇପାରେ, ହୃଦରୋଗର ରୂପ ନେଇପାରେ, ହାଇପରଟେନସନର ରୂପ ନେଇପାରେ। ଏଭଳି କିଛି ଜଟିଳ ରୋଗରେ ପିଲାମାନେ ପୀଡ଼ିତ ହେବାର ଆଶଙ୍କା ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୃଷ୍ଟିଶକ୍ତିର ସମସ୍ୟା ରହୁଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ପିଲାମାନେ ସମୟ ବିତାଉଛନ୍ତି, ଟିଭି ସ୍କ୍ରିନ୍ ସାମ୍ନାରେ ପିଲାମାନେ ସମୟ ବିତାଉଛନ୍ତି। ଏହି ବାହ୍ୟ କାର୍ଯ୍ୟକଳାପ ଉପରେ କଟକଣା ଏବଂ ଅନଲାଇନ କ୍ଲାସ୍ ଯୋଗୁଁ ପିଲାମାନେ ଘଣ୍ଟା ଘଣ୍ଟା ଧରି ଟିଭି, ମୋବାଇଲ ଉପରେ ସମୟ ବିତାଇବା କେତେ କ୍ଷତିକାରକ, ସେ ସମ୍ପର୍କରେ ଆଜିର ଏ ଆଲୋଚନାରେ ଆମେ ଚର୍ଚ୍ଚା କରିବା। ପିଲାମାନେ ଦୃଷ୍ଟିଶକ୍ତି ହରାଉଛନ୍ତି, ପିଲାମାନେ ଅତ୍ୟଧିକ ସମୟ ସ୍କ୍ରିନ୍, ମୋବାଇଲ, ଟିଭି ସ୍କ୍ରିନ୍ରେ ନିଜର ଟାଇମ୍ ସେୟାର କରିବା ଯୋଗୁଁ କ'ଣ ପ୍ରଭାବ ପଡ଼ୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପିଲାମାନଙ୍କର ଏହି ବିଶୃଙ୍ଖଳିତ ଆଚରଣର କାରଣ କ'ଣ, ତାର ଉପାୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା, ଅଭିଭାବକମାନେ ପିଲାମାନଙ୍କୁ କେମିତି ସତର୍କ କରାଇବେ, କେମିତି ସଚେତନ କରାଇବେ, କେମିତି ପିଲାଙ୍କର କେୟାର ନେବେ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଏସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସମ୍ରାଟ କର, ମନସ୍ତତ୍ତ୍ୱବିତ୍, ଏବଂ ମ୍ୟାଡାମ ପୁଷ୍ପିତା ସାହୁ, ମନସ୍ତତ୍ତ୍ୱବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିହାତି ଭାବରେ ଆଲୋଚନାର ଆବଶ୍ୟକତା ରହିଛି, କାରଣ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ବର୍ତ୍ତମାନ ଏ ଲକଡାଉନ ସଟଡାଉନ କଟକଣା ଭିତରେ ଅନେକ ଗୁଡ଼ିଏ ରୋଗ ମଧ୍ୟ ଦେଖିବାକୁ ମିଳିଲାଣି। ଯେହେତୁ ପିଲାମାନେ ଘଣ୍ଟା ଘଣ୍ଟା ଧରି ଟିଭି ସ୍କ୍ରିନ୍ ଆଗରେ ବସୁଛନ୍ତି, ମେଦବହୁଳତା, ଦୃଷ୍ଟିଶକ୍ତି ହରାଇବା, ଏମିତି ଅନେକ ଗୁଡ଼ିଏ ରୋଗ ଦେଖାଗଲାଣି। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଡାକ୍ତର ସମ୍ରାଟ କରଙ୍କ ଠାରୁ। ଡକ୍ଟର କର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କୋରୋନା ମହାମାରୀର ପ୍ରଭାବ ଶିଶୁଙ୍କ ଉପରେ କେମିତି ପଡ଼ିଛି?
ଏଇଟା ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଡିସ୍କସନ ଯେତେ ଆମେ ହେଇଥିଲୁ, କିନ୍ତୁ ଆପଣ ବହୁତ ଗୁଡା କୋଶ୍ଚିନ୍ ଆରମ୍ଭରୁ ହିଁ ପଚାରି ଦେଇ ଗଲେ, କଣ କଣ ପ୍ରୋବ୍ଲେମ ହଉଛି। ମୁଁ କିନ୍ତୁ ଶେଷ କୋଶ୍ଚିନ୍ ଆନ୍ସରଟା ଫାଷ୍ଟ ଦବାକୁ ଚାହୁଁଛି। ଅଭିଭାବକଙ୍କ ଉପରେ କଥା ହଉଛି। ମୁଁ ସବୁଦିନ ପେସେଣ୍ଟ ଦେଖୁଛି, ପେସେଣ୍ଟ କହିବିନି, ପିଲାମାନଙ୍କୁ ଦେଖୁଛି। ମୋତେ ପେସେଣ୍ଟ କହିବାକୁ ଭଲ ଲାଗେ ନା। ସେ ପିଲାମାନଙ୍କୁ ଦେଖୁଛି, ଅଭିଭାବକମାନେ ସବୁଦିନ ଆସିକିନା କହୁଛନ୍ତି ରେଗୁଲାରଲି, ପିଲା ଚିଡ଼ଚିଡ଼ି ହେଇଯାଉଛନ୍ତି, ଅଧିକା ମୋବାଇଲ ଦେଖୁଛନ୍ତି, ରାତି ସାରା ଶୋଉନାହାନ୍ତି। ଏଇଟା ହଉଛି କମନ ସିମ୍ପଟମ। ଦେଖି ଦେଖି ମାନେ ଏମିତି ଲାଗିଲାଣି ଯେ ପିଲାମାନଙ୍କ ସଂଖ୍ୟା ବଢିଗଲାଣି କି। କିନ୍ତୁ ବହୁତ ସମୟରେ ଏଇ ଯୋଉ ନର୍ମାଲ ଛୋଟ ପିଲାମାନେ ଚିଡ଼ଚିଡ଼ି ହଉଛନ୍ତି, ରାଗୁଛନ୍ତି, ମୋବାଇଲ ବେଶୀ ଦେଖୁଛନ୍ତି, ରାତିରେ ଶୋଉନାହାନ୍ତି। ମୁଁ ଅଭିଭାବକ ଯିଏ ଅଛନ୍ତି, ପ୍ୟାରେଣ୍ଟସ୍ ଆସିଥାନ୍ତି ନର୍ମାଲି, କିଛି ସମୟରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ଆସିଥାନ୍ତି, କିନ୍ତୁ ନର୍ମାଲ ପ୍ୟାରେଣ୍ଟସ୍ ମାନେ ଆସିଥାନ୍ତି। ବାପା ମା ଛୁଆଙ୍କୁ ଏକାଠି ବସେଇ ଦିଏ। ମୁଁ ପଚାରେ, ତମ ମାନଙ୍କ ଭିତରେ ସବୁଠାରୁ ବେଶୀ ରାଗି କିଏ? ମାନେ ବାପା ମା ଛୁଆ କେହି କାହାକୁ ଅନେଇବେନି, ବାପା ମାକୁ ଅନେଇବ, ମା ବାପାଙ୍କୁ ଅନେଇବ। ସବୁଠାରୁ ମୋବାଇଲ ୟୁଜ କିଏ କରେ? ଏଇ କୋଶ୍ଚିନ୍। ବାପା ମାଙ୍କୁ ଅନେଇବେ, ମା ବାପାଙ୍କୁ ଅନେଇବେ। ଦେଖନ୍ତୁ, ମୋବାଇଲ ବେଶୀ ୟୁଜ କରିବେ ବାପା ମା, ଚିଡଚିଡି ହେବେ, ରାଗିବେ ବାପା ମା। ପିଲା ଛୋଟ ପିଲା, ସେମାନେ କଣ ଶିଖିବେ? ପିଲାମାନଙ୍କର ମାନସିକତା ସେଇ ଅନୁସାରେ ଡେଭଲପ କରିନି, ସେମାନେ this is learning. ତେଣୁକରି ପିଲାମାନେ ଚିଡ଼ଚିଡ଼ାପଣ ଆଉ ଯୋଉ ରାଗ ଆଉ ଅଧିକା ମୋବାଇଲ ୟୁଜ କରିବା, ଏସବୁ ଶିଖୁଛନ୍ତି ବାପା ମାଆଙ୍କଠୁ। ମୁଁ ସେଇଠୁ କହିଲି ଯେ ସିମ୍ପଲ ଏଠି ଟ୍ରିଟମେଣ୍ଟ, ମୁଁ ଔଷଧ ଦେବାକୁ ଛୋଟ ପିଲାଙ୍କୁ ଚାହେଁ ନା।
ନାଇଁ, ବାପା ମାଙ୍କର ଚିଡ଼ଚିଡ଼ାପଣ, ବାପା ମାଙ୍କର ମୋବାଇଲ ଦେଖିବା ଘଣ୍ଟା ଘଣ୍ଟା ଧରିକି, ଏ ପ୍ରଭାବ ପିଲାଙ୍କ ଉପରେ ନିହାତି ଭାବରେ ପଡୁଛି।
ନିଶ୍ଚିତ, ମୁଁ ସେଇ କହୁଛି ଲର୍ଣ୍ଣିଂ, ତାକୁ କୁହନ୍ତି ଲର୍ଣ୍ଣିଂ ଥିଓରି। ମୁଁ ଯାହା ଦେଖିବି ପରଠୁ ଶିଖିବି। ଯେହେତୁ ପିଲାମାନେ ଲକଡାଉନ ଅଛନ୍ତି, ଆଉ କୋଉଠି ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ତେଣୁକରି ଏଇଟା ହଉଛି ଗୋଟେ ଲର୍ଣ୍ଣିଂ ଥିଓରି ବୋଲି ମୁଁ ଅଛି। ଆମେ ଡିସ୍କସନ କଲେ ମତେ ପଚାରିବେ ଲର୍ଣ୍ଣିଂ ଥିଓରି କଣ, ମୁଁ କହିବି। ତେଣୁକରି ଏଠି ହଉଛି ପିଲାମାନେ ଶିଖୁଛନ୍ତି ବାପା ମାଙ୍କଠୁ ମୋବାଇଲ ୟୁଜ କରିବା। ମା ମାନେ ବର୍ତ୍ତମାନ ମୋବାଇଲରେ, ବର୍ତ୍ତମାନ ନିଜର ଯଦି ହାଉସ ୱାଇଫ ହେଇଥିବେ କିମ୍ବା ୱାର୍କିଂ ଲେଡି ହେଇଥିବେ, ମୋବାଇଲରେ ହ୍ୱାଟ୍ସଆପ, ଫେସବୁକ୍, ଆପଣଙ୍କ ଟିଭି ଚ୍ୟାନେଲ, ମିଡିଆ ସବୁ ଦେଖୁଛନ୍ତି। ସେଇଥିରେ ପରିବା କାଟୁଥିବେ, ସେଇଥିରେ ଶାଶୁ ଶ୍ୱଶୁର, ବାପା ମା ସମସ୍ତଙ୍କ ସେବା କରୁଥିବେ। ମୁଁ ଏଟା ମାନେ ଗାଳି ଦଉନି, ମୁଁ କହୁଛି ମଲ୍ଟିପଲ ୱାର୍କର ମା ମାନେ ସବୁ କରିପାରିବେ। ସବୁ କଲା ସହିତ ମୋବାଇଲଟା ବି ରହୁଛି ପାଖରେ ନା, ମୋର ବି ରହୁଛି, ଆପଣଙ୍କର ବି ମୋବାଇଲଟା ପାଖରେ ରହୁଥିବ। ଏଟା ହଉଛି ନର୍ମାଲ। ତେଣୁକରି ବାପା ମାନେ ଯଦି ୱାର୍କ ଫ୍ରମ ହୋମ କରୁଛନ୍ତି, କାହା ନହେଲେ କାହା ସାଙ୍ଗେ କଥା ହଉନାହାନ୍ତି, ମୋବାଇଲ ଧରି ଦେଖୁଛନ୍ତି। ସୋ ମୋବାଇଲଟା ଗୋଟେ ଏସେନ୍ସିଆଲ ଯେ ପିଲା ଦେଖିଲା ଯଦି କାହିଁକି ଏମାନେ ୟୁଜ କରୁଛନ୍ତି, ସେମାନେ କହୁଛି ଆମର ଯେତେବେଳେ ଫ୍ରି ଟାଇମ ହଉଛି ନା ଆମେ ମୋବାଇଲ କରୁଛୁ। ପିଲା କହୁଛି ମୋର ତ ସବୁବେଳେ ଫ୍ରି ଟାଇମ, ମୁଁ କଣ କରିବି, ମୁଁ ମୋବାଇଲ ୟୁଜ କରୁଛି। ତେଣୁକରି ସେ ମୋବାଇଲ ଯେତେବେଳେ ୟୁଜ କରୁଛି, ତାପରେ ସେ ଚିଡଚିଡା ହଉଛି, ରାଗ ହଉଛି।
ତାମାନେ ଏଇଠି ଡକ୍ଟର କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେ ପ୍ରଥମେ ବାପା ମାଙ୍କୁ ନିଜର ପରିବର୍ତ୍ତନ ଆଣିବା ଆବଶ୍ୟକ। ପିଲାଙ୍କ ଠାରୁ ମୋବାଇଲକୁ ଦୂରେଇ ରଖିବେ, ବ୍ୟବହାରକୁ ଦୂରେଇ ରଖିବେ, ପିଲାଙ୍କ ଉପରେ ବେଶୀ ଚିଡ଼ଚିଡ଼ ମନୋଭାବ କରିବେ ନାହିଁ, କାରଣ ଯେହେତୁ ପିଲାମାନେ ଘରେ ରହୁଛନ୍ତି ତାଙ୍କୁ ପୋଲାଇଟଲି ବୁଝେଇବା ଆବଶ୍ୟକତା ରହୁଛି।
ନାଇଁ, ଏବେ ଦୂରେଇକି ରଖି ହବନି, କାହିଁକିନା ଅନଲାଇନ କ୍ଲାସ ସବୁ ସେଠି ହଉଛି।
ଆଜ୍ଞା।
ତେଣୁକରି ପିଲାମାନେ ସେ ମୋବାଇଲ ଦେଖିବାକୁ ବାଧ୍ୟ। କେମିତି ଦେଖିବାକୁ ବାଧ୍ୟ? ଆମର ଉପାୟ ହଉଛି କେମିତି କଣ କୋଉ ଜିନିଷଟା ଦେଖିବେ, ସେଇଟା ଆମେ ତଦାରଖ କରିବା।
ଆଚ୍ଛା,
ଆମେ ତଦାରଖ ମାନେ ରାଗିକି ନୁହେଁ,
ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ ନିହାତି ଭାବରେ ଡକ୍ଟର ଆଲୋଚନା କରିବା।
ଡିସ୍କସନ କରିପାରିବା। ଛୁଆମାନେ ଆଉ ଛୁଆ ନୁହେଁ, ସେମାନେ ଫ୍ରେଣ୍ଡ।
ପୁଷ୍ପିତା ମ୍ୟାଡାମ ଅଛନ୍ତି, ଟିକେ ଅଟକିବାକୁ ଚାହିଁବି ଆପଣଙ୍କୁ। ପୁଷ୍ପିତା ମ୍ୟାଡାମ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି ଯେ ଶିଶୁଙ୍କ ଉପରେ ବର୍ତ୍ତମାନ ଏ କୋରୋନା ମହାମାରୀ ଦୀର୍ଘ ଦିନ ଧରିକି ଆମେ ମଧ୍ୟ ଅଭ୍ୟସ୍ତ ହୋଇସାରିଲୁଣୁ, ଶିଶୁଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି। ଆପଣ ଦେଖନ୍ତୁ, କୋରୋନାର ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, ପୁଣି ତୃତୀୟ ଲହର ଆସିବାକୁ ଯାଉଛି, କ'ଣ ପ୍ରଭାବ ପଡୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା କରୋନାର ମହାମାରୀ, ଯେତେବେଳେ ଆମକୁ ହିଟ୍ କଲା, ସେତେବେଳେ ଆମେ ସେଟାକୁ ପଜିଟିଭ ଭାବେ ନେଲୁ, ଚଲୋ ଛୁଆମାନେ ପ୍ୟାରେଣ୍ଟସଙ୍କ ସହିତ ଟାଇମ ବିତେଇ ପାରୁନାହାନ୍ତି, ଏବେ ଟାଇମ ବିତେଇ ପାରିବେ ଛୁଆମାନଙ୍କୁ। ପ୍ୟାରେଣ୍ଟସ ମଧ୍ୟ ସେଇଟାକୁ ପଜିଟିଭ ହିସାବରେ ନେଲେ, ଆମେ ଛୁଆମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବୁ। କିନ୍ତୁ ଧୀରେ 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 ଏଇଟା ଯେତେବେଳେ ଦେଢ ବର୍ଷ ହେଇଗଲା, ଦୀର୍ଘ ଦେଢ ବର୍ଷ ଧରି ଆମେ ଏଇ ସେମ୍ ସିଚୁଏସନକୁ ଫେସ୍ କରି ଆସିଛୁ, ତ କେତେ ଦିନ ଆଉ ସବୁର ଗୋଟେ ଫ୍ରଷ୍ଟ୍ରେସନ ଧୀରେ ଧୀରେ ଡେଭଲପ ହେଇସାରିଲାଣି। ତ ସେଥିପାଇଁ ଏବେ କଣ ହଉଛି ନା, ଫ୍ରଷ୍ଟ୍ରେସନ ଯୋଗୁ ଛୁଆମାନଙ୍କ ଭିତରେ ଚିଡ଼ଚିଡ଼ାପନ ଡେଭଲପ ହଉଛି, ତାପରେ ସେମାନଙ୍କ ଭିତରେ ଆଂଜାଇଟି ଆସୁଛି, ତାପରେ ସେମାନଙ୍କ ଭିତରେ ସବୁ ପ୍ରକାରର ଦେଖନ୍ତୁ ଆଇସୋଲେସନ ବି ହଉଛି। ଆଉ ଆମେ ମୋବାଇଲ ଦବାକୁ ବାଧ୍ୟ, ଯେମିତି ସାର୍ କହିଲେ ଯେ ମୋବାଇଲ ଆମେ ଦବାକୁ ବାଧ୍ୟ ବି ହଉଛେ, କାହିଁକି ନା ସେମାନଙ୍କର ଅନଲାଇନ କ୍ଲାସେସ୍ ରହୁଛି। ତ ଅନଲାଇନ କ୍ଲାସେସ୍ ବି ରହୁଛି, ତ ଆମେ ଦବାକୁ ବାଧ୍ୟ, କିନ୍ତୁ ଆମକୁ ପ୍ରପର ସୁପରଭିଜନରେ ହିଁ ଦବାକୁ ପଡିବ। ଲ୍ୟାକ୍ ଅଫ ସୁପରଭିଜନ ହେଇଯିବାରୁ ତ ଛୁଆମାନେ କୋଉ ପ୍ରକାରର ମୋବାଇଲର କଣ ଆକ୍ସେସ କରୁଛନ୍ତି, ଯେମିତି ଇଣ୍ଟରନେଟ ବ୍ରାଉଜିଂ କରୁଛନ୍ତି, ସେଥିରେ ସେମାନେ କିଛି ଇନଆପ୍ରୋପ୍ରିଏଟ ସେକ୍ସୁଆଲ କଣ୍ଟେଣ୍ଟ କୁ ବି ପଳଉଛନ୍ତି, କେତେ ଗୁଡେ ଇନଆପ୍ରୋପ୍ରିଏଟ ଆକ୍ଟିଭିଟିଜରେ ବି ଇଣ୍ଡଲ୍ଜ ହଉଛନ୍ତି, କେତେବେଳେ ଅନଲାଇନ କ୍ଲାସ ଚାଲିଥିବା ସମୟରେ ସେମାନେ ଚାଟିଂ କରୁଛନ୍ତି, କେତେବେଳେ ଅନଲାଇନ କ୍ଲାସ ଚାଲିଥିବା ସମୟରେ ସେମାନେ ଭିଡିଓ ଗେମ୍ ବି ଖେଳୁଛନ୍ତି। ତ ବହୁତ ଗୁଡେ ପ୍ୟାରେଣ୍ଟସ ଆମ ପାଖକୁ କମ୍ପ୍ଲେନ ନେଇକି ଆସୁଛନ୍ତି, ମ୍ୟାଡାମ ଆମକୁ ପୁରା ବସିବାକୁ ପଡୁଛି, କ୍ଲାସେସ୍ ଇଏ ଚାଲିଥିବା ସମୟରେ ଆମକୁ ପୁରା ସୁପରଭିଜନ ଦବାକୁ ପଡୁଛି।
ଆଜ୍ଞା।
ତ ଏଠି ହାଉସ ୱାଇଫ ହଉ କି ୱାର୍କିଂ ହଉ,
ନାଇଁ ମ୍ୟାଡାମ, କିଛି ବିକଳ୍ପ ଅଛି କି? କ'ଣ କରାଯାଇ ପାରିବ? ଆଉ ଏଇ ଯୋଉ ଲକଡାଉନ ବର୍ତ୍ତମାନ ଜାରି ରହିଛି, ସଟଡାଉନ ଜାରି ରହିଛି, ସ୍କୁଲ କେବେ ଖୋଲିବ ତାର ଠିକଣା ନାହିଁ, ତେଣୁକରି ଆମ ପାଖରେ ଏକମାତ୍ର ବିକଳ୍ପ ରହିଛି ଅନଲାଇନ କ୍ଲାସ।
କିଛି ଠିକଣା ନାହିଁ।
ଆଉ କ'ଣ ବିକଳ୍ପ ରହିଛି? କେମିତି ଆମେ ମୋବାଇଲ ଠାରୁ ପିଲାଙ୍କୁ ଦୂରେଇ ରଖିପାରିବା?
ଦେଖନ୍ତୁ, ଆମେ ପିଲାଙ୍କୁ ଯେତିକି ଟାଇମ ଆମର ଅନଲାଇନ କ୍ଲାସେସ୍ ସେତିକି ଟାଇମ ହିଁ ଆମେ ତାକୁ ଦବା। ତାପରେ ଆମେ ସେମାନଙ୍କୁ କେମିତି ନିଜ ସହିତ ଏନଗେଜ କରେଇବା, ଆଇଦର ଆପଣ ୱାର୍କିଂ ହୁଅନ୍ତୁ କି ହାଉସ ୱାଇଫ ହୁଅନ୍ତୁ କି ଆପଣ ଯାହାବି, କିନ୍ତୁ ଆପଣଙ୍କୁ ଏଠି ଗୋଟିଏ ମାତ୍ର ବିକଳ୍ପ ଯେ ଆପଣ ଛୁଆମାନଙ୍କୁ ପ୍ରପର ଟାଇମ ଦବା, କ୍ୱାଲିଟେଟିଭ ପ୍ୟାରେଣ୍ଟିଂ, not କି ଆମେ ଟାଇମ ତ ଦଉଛେ, ଫିଜିକାଲି ଅଛି ତାଙ୍କ ସହିତ, କିନ୍ତୁ ଇମୋସନାଲି ନାହିଁ। ଯେମିତି ସାର୍ କହିଲେ, ଆମେ ସବୁ ଟାଇମରେ ମୋବାଇଲଟା ଆମ ସହିତ ରହୁଛି, ତ ମୋବାଇଲ ଆମ ସହିତ ରହିଲେ ଆମେ କଣ ନିଜେ ସେଇଟା ଗୋଟେ ଫଲ୍ଟି ପ୍ୟାରେଣ୍ଟିଂ ଆମେ ଦେଖଉଛେ ଯେ ନାଇଁ ଆମେ ମୋବାଇଲ ୟୁଜ କରୁଛୁ ତ ତୁମେ ବି ଗୋଟେ ମୋବାଇଲ ଧରିକି ବସିଯାଅ।
କିନ୍ତୁ ସେମିତି ନୁହେଁ, ଆମକୁ ଟ୍ରାୟୋ ବେସିସରେ ହିଁ କରିବାର ଅଛି। ଯଦି ଆମେ ବାପା ମା ଛୁଆ ତିନି ଜଣ ଯାକ ବସିକି ଆମେ ସେଇ ଗୋଟିଏ ମୋବାଇଲକୁ ଦେଖିପାରିବା କି ଟିଭିକୁ ଦେଖିପାରିବା, କିନ୍ତୁ ଅନଲାଇନ ସ୍କ୍ରିନ୍ ଟାଇମକୁ କମ କରିବା। କଣ କରୁଛି, ସ୍କ୍ରିନ୍ ଟାଇମକୁ କମ କରିବା, ତା ସହିତ ଆମେ କେମିତି ଫିଜିକାଲ ଏକ୍ସରସାଇଜକୁ ତା ଭିତରେ ଆମେ ଇନଡଲ୍ଜ କରିବା।
ଡକ୍ଟର କର, ଟିକେ ମ୍ୟାଡାମ ଟିକେ ଅଟକିବାକୁ ଚାହିଁବି। ଡକ୍ଟର କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କେମିତି ପସିବୁଲ ହୋଇପାରିବ। ଆପଣ ତ ସବୁ ଗ୍ରାମାଞ୍ଚଳର ଅଭିଭାବକଙ୍କ କଥା ଥରେ ଚିନ୍ତା କରନ୍ତୁ, ସହରାଞ୍ଚଳ କଥା ଚିନ୍ତା କରନ୍ତୁ। ଘରେ ପରିବାର ଲୋକେ ଥିବେ, ଯୌଥ ପରିବାର, ଶାଶୁ ଶ୍ୱଶୁର ସମସ୍ତଙ୍କୁ କେୟାର ନେବାକୁ ପଡୁଥିବ। ଆରି ଭିତରେ ପିଲାଙ୍କୁ ଅଭିଭାବକମାନେ କେମିତି ଟାଇମ୍ କାଢ଼ିକି ପିଲାଙ୍କୁ ଦେବେ, ପିଲାଙ୍କ ସହିତ ସମୟ ବିତେଇବେ, ପିଲାଙ୍କୁ ଗାଇଡ୍ କରିବେ ଯେ ଏଇ କଥା କରିବା ଉଚିତ, ଏଇ କଥା କରିବା ଉଚିତ ନୁହେଁ, କେମିତି ପସିବୁଲ ହେବ, କେମିତି ଗୋଟେ ଟାଇମ୍ ସେଟ୍ କରିବେ ଅଭିଭାବକ?
ଆମେ ଅଭିଭାବକ କଥା କହୁଛେ, ଆଉ ଗୋଟେ ସାଇଡରେ ରହିଲେ ପିଲାମାନଙ୍କ କଥା। ଆପଣ ପୁରୁଣା ଯୁଦ୍ଧ ବିଷୟରେ ସବୁ ଶୁଣିଛନ୍ତି, ଯେମିତି ଆକବରଙ୍କ ଯୁଦ୍ଧ କି ପୁରୁଣା ହଜାର ବର୍ଷ ପୁରୁଣା ଯୁଦ୍ଧ ସବୁ ଦେଖିଛନ୍ତି, ମାନେ ଦେଖୁଥିବେ ଟିଭିରେ ମୋବାଇଲରେ ଯୋଉ ଦେଖୁଥିବେ, ସେଥିରେ ଗୋଟେ ଥାଏ ଧଳା ଘୋଡା କଳା ଘୋଡା, ଡାର୍କ ହର୍ସ ବୋଲି କହନି ଆମେ ଯୋଉ, ଇଏ ହଉଛି ଡାର୍କ ହର୍ସ, ଇଏ ଯେମିତି ହେଲେ ଜିତିବ।
ଆଜ୍ଞା
କଳା ଘୋଡା ଦେଖିଛନ୍ତି?
ଆଜ୍ଞା।
ମାନେ ଦେଖିଛନ୍ତି ମାନେ ସେ ଯୁଦ୍ଧରେ କଳା ଘୋଡା।
ଆଚ୍ଛା।
କଳା ଘୋଡା କଣ କରେ ନା ଜୋରେ ଦୌଡେ, ଯେତେବେଳେ ଯୁଦ୍ଧ ଚାଲିବ ସେ ତା ଲୋକକୁ ବସେଇକି ଜୋରେ ଦୌଡେ, ବା ଆର୍ମି ବାଲାକୁ ଜୋର ଧରିକି ତାଙ୍କୁ ଦୌଡେ ଯେ ଗୋଟେ ଯୁଦ୍ଧ ଚାଲିଛି, ମୁଁ ଜୋରେ ଦୌଡ଼ିବାକୁ ପଡିବ। ତାକୁ ସେଠୁ କଣ କରନ୍ତି, ଅପୋଜିଟ ବାଲା ହଠାତ୍ ଅଟକେଇବାକୁ ଚେଷ୍ଟା କରନ୍ତି। ଅଟକିଗଲେ ଘୋଡାଟା ପଡିଯିବ, କିନ୍ତୁ ରାଗିକି ଡବଲ ସ୍ପିଡରେ ଦୌଡ଼ିବ। ଯୋଉ ଡିରେକ୍ସନରେ ଚାଲୁଥିଲା ସେଇ ଡିରେକ୍ସନରେ ଡବଲ ସ୍ପିଡରେ ଚାଲିବ।
ହୁଁ
ତେଣୁ ଆଜିକାଲିର ଛୋଟ ପିଲା, ଯୁବକ, ୟଙ୍ଗ ଜେନେରେସନ ସବୁ ହଉଛନ୍ତି କଳା ଘୋଡା, ଡାର୍କ ହର୍ସ। ତାଙ୍କର ଏନର୍ଜି ବହୁତ ଅଛି, ପୋଟେନ୍ସିଆଲ ବହୁତ ଅଛି, ଯୋଉଟା ଆମେ ଜାଣିନୁ। ସେମାନେ ଦୌଡୁଛନ୍ତି, ତେଣୁ ଆମେ ଜାଣିନୁ ସେମାନେ ରଙ୍ଗ ୱେରେ ଯାଉଛନ୍ତି କି ରାଇଟ ୱେରେ ଯାଉଛନ୍ତି। ଯଦି ଆମେ ଦେଖୁଛୁ ରଙ୍ଗ ୱେରେ ଯାଉଛନ୍ତି, ଏନର୍ଜିଟା ଅଛି, କଳା ଘୋଡାର ଏନର୍ଜି ଅଛି, ଛୋଟ ପିଲାଙ୍କର ଏନର୍ଜି ଅଛି, ଏମାନେ ଏଇସବୁ କାମ କରୁଛନ୍ତି ମାନେ ତାଙ୍କର ପୋଟେନ୍ସିଆଲ ବି ବହୁତ ଅଛି।
ହୁଁ
ଆମେ କଣ କରିବା, ଘୋଡାଟାକୁ ଜୋରରେ ହଟକେଇ ଧଟକି ପୁରା ବ୍ରେକ୍ ଦବାନି, ଆମେ ତାକୁ ଡିରେକ୍ସନ ଦବା।
ହୁଁ
ତେଣୁକରି ଏଇ ଯୋଉ ଏନର୍ଜିଟାକୁ ନେଗେଟିଭ ଏନର୍ଜିକୁ ନ ନେଇକି ନା ଗୋଟେ ପଜିଟିଭ ଏନର୍ଜିକୁ ଦବା। ତେଣୁ ସେମାନେ ଯୋଉ ଦେଖୁଛନ୍ତି ମୋବାଇଲ, ଭେରି ଗୁଡ, ଫାଣ୍ଟାଷ୍ଟିକ।
ଆଚ୍ଛା।
ତେଣୁ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, କିନ୍ତୁ ମୋବାଇଲରେ କଣ କଣ ଜିନିଷ ଦେଖିବେ, କୋଉ ଜିନିଷଟାକୁ ବେଶୀ ସେମାନେ ଏନ୍ଜୟ କରିବେ।
ହୁଁ
ଏମିତି ମୋବାଇଲଟା ଖରାପ ନୁହେଁ, ମୋବାଇଲରେ ବହୁତ ଜିନିଷ ଅଛି ଶିଖି ପାରିବେ। ଆପଣ ୱିକିପିଡିଆରୁ ସର୍ଚ୍ଚ କଲେ ବହୁତ ଜିନିଷ ଶିଖିପାରିବେ, ଲାଇଭ୍ ଦେଖିପାରିବେ। ମୁଁ ଜଣେ ଆସିଥିଲେ, ମୁଁ କହିଲି ପିଲାଟା ବହୁତ ମୋବାଇଲ ଦେଖୁଛି। ମୁଁ କହିଲି କାହିଁକି ନା ସେ ଚାହୁଁଥିଲା, ଆମେ ଗୋଟେ ପ୍ଲାନ୍ କରିଦେଇଥିଲୁ ସମର ହଲିଡେ ଯିବୁ ବୋଲି।
ହୁଁ
କୋଉଠିକି ନା ଭିତରକନିକା। ମୁଁ ଆପଣ ଗ୍ରାମାଞ୍ଚଳ ବୋଲି କହିଲେ ବୋଲି ଭିତରକନିକା, ନହେଲେ ନର୍ମାଲି ସେଇଟା କହନ୍ତି।
ଆଚ୍ଛା।
ଆଚ୍ଛା, ଭିତରକନିକା ଯାଇପାରୁନୁ, କଣ କରିବୁ? ମୁଁ କହିଲି ଠିକ ଅଛି, ତାକୁ କୁହ ଭିତରକନିକା ଠିକ ଅଛି, ଆମେ ଭର୍ଚୁଆଲ ଟୁର କରିବା, ବୁଲିବାକୁ ଚାହୁଁଛୁ, ଆପଣଙ୍କୁ ସମୟ ଦେବାକୁ ପଡିବ ପିଲାମାନଙ୍କୁ ଟିକେ।
ଆଜ୍ଞା।
ତାହେଲେ ଭିତରକନିକା ବିଷୟରେ ତାର ଭିଡିଓ ସବୁ ଦେଖ, ତାର ୱିକିପିଡିଆରେ ସର୍ଚ୍ଚ କର କଣ କଣ ଅଛି ଭିତରକନିକା। ମନେକର ଆମେ ଖାଲି 6ଟା 7ଟା ବେଳକୁ ଯାଉଛୁ ଭିତରକନିକା, କେମିତି ଆରେଞ୍ଜ କରିବା। ପିଲାଟା ନିଜେ, ଛୋଟ ପିଲା, 7-8 ବର୍ଷର ପିଲା, ସେ ନିଜେ କହୁଛି ଆମେ ବ୍ରେକଫାଷ୍ଟ ଦବାକୁ ପଡିବ। କଣ ବ୍ରେକଫାଷ୍ଟ ଦବା ନା ବ୍ରେଡ ଆଉ ଅଣ୍ଡା।
ହୁଁ
ସକାଳେ ତାଙ୍କ ଘର ଭିତରେ ତାଙ୍କର ରେଡି ହେଲା ବ୍ରେଡ ଆଉ ଅଣ୍ଡା। ଆଚ୍ଛା, ଆଜି ଆମେ ଯାଉଛୁ ଭିତରକନିକାରେ କଣ କଣ ମିଳେ, କୁମ୍ଭୀର ଦେଖାନ୍ତି, କୋଉ ପ୍ରଜାତିର କୁମ୍ଭୀର ଅଛନ୍ତି, କୋଉଠି ଅଛନ୍ତି। ଦେଖନ୍ତୁ ପିଲାଟାକୁ କେତେ ଏକ୍ସାଇଟିଂ ଲାଗିବ, ବାବା ମୁଁ ମା ମୁଁ ଯାଉଛି ଆଜି ଭିତରକନିକା ଯିବା, ଆଜି କୁମ୍ଭୀର ଦେଖିବା। ତା ମନରେ ଗୋଟେ ଇଚ୍ଛା ରହିଲା, ସେ ସେଇ ବିଷୟରେ ରିସର୍ଚ୍ଚ କଲା,
ହୁଁ ନାଇଁ, ଏଇଠି ପିଲାମାନଙ୍କୁ ମନିଟରିଂ କରିବାର ଦାୟିତ୍ୱ ରହୁଛି ଅଭିଭାବକଙ୍କର, କାରଣ ପିଲାମାନଙ୍କୁ ଯଦି ସେମାନେ ସଠିକ ଭାବରେ ମନିଟରିଂ କରିପାରୁଛନ୍ତି, ପିଲାମାନେ ମୋବାଇଲରେ କ'ଣ ସର୍ଚ୍ଚ କରୁଛନ୍ତି, କ'ଣ ଦେଖୁଛନ୍ତି, ତା ଉପରେ ଗୋଟେ ଗାଇଡାନ୍ସର ଆବଶ୍ୟକତା ରହିଛି।
ପଜିଟିଭ ଡିରେକ୍ସନ ଦଉଛନ୍ତି।
ଆଜ୍ଞା ଡକ୍ଟର କର, ଆଉ ଗୋଟେ କଥା କୁହନ୍ତୁ, ଶିକ୍ଷକମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି?
ହଁ, ସେଇ ଜିନିଷଟା ତାକୁ ଗୋଟେ ଭର୍ଚୁଆଲ ଟୁର ଦେଲେ ସେ ପିକନିକ ଭଳିଆ ଭାବିବେ।
କାରଣ ଅନଲାଇନ କ୍ଲାସ ମାଧ୍ୟମରେ ଏକାଧିକ ଶିକ୍ଷକ ଯୋଡ଼ି ହେଉଛନ୍ତି ପିଲାଙ୍କ ସହିତ। କିଛି ଶିକ୍ଷକଙ୍କର କ୍ଲାସ ପିଲାମାନଙ୍କୁ ବୋର୍ ମଧ୍ୟ ଲାଗୁଛି, ପିଲାମାନେ ଅନଲାଇନ କ୍ଲାସ ଛାଡ଼ିକି ଗେମିଂ କରୁଛନ୍ତି ବା ଅନ୍ୟାନ୍ୟ କିଛି କରୁଛନ୍ତି। ଶିକ୍ଷକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି ନାହିଁ ଏ ଲକଡାଉନ ସଟଡାଉନ ସମୟରେ, ଯେତେବେଳେ ସେମାନେ କ୍ଲାସ କରୁଛନ୍ତି, ପିଲାଙ୍କ ରୁଚି ଅନୁଯାୟୀ ପାଠ ପଢ଼ାଇବା, ତାଙ୍କୁ ଆକୃଷ୍ଟ କରିବା ଏବଂ ପିଲାଙ୍କୁ ଗାଇଡ୍ କରିବା ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି ନାହିଁ?
ନିଶ୍ଚିତ ଭାବେ କୌଣସି ପିଲାର କେବେ କୌଣସି ଭୁଲ ନଥାଏ।
ହୁଁ
ପିଲାମାନେ ହଉଛି ସୁକୁମାରୀ କଅଁଳ, ବ୍ରେନଟା ତାଙ୍କର ବହୁତ ଡେଭଲପ କରିନଥାଏ। ଏଠି ଶିକ୍ଷକ ଭୂମିକା, ବାପା ମାଙ୍କ ଭୂମିକା, ସୋସାଇଟିର ଭୂମିକା, ସମାଜର ଭୂମିକା ସର୍ବାଧିକ। ତେଣୁ ଆମେ ସମସ୍ତେ ତାକୁ ଯେମିତି ଗାଇଡ କରିବା, ସେ ସେମିତି ଯିବେ। ତେଣୁକରି କୌଣସି ଜିନିଷଟା ଆମେ ଯଦି ଗୋଟେ ପରୀକ୍ଷା ପାଇଁ ହଉଛି, ଦେଖନ୍ତୁ ଏଥର 10th +2 ପରୀକ୍ଷା ବି ହେଲା ନାହିଁ। ତେଣୁକରି ପରୀକ୍ଷା ପାଇଁ ନୁହେଁ, ଯିଏ ପିଲା ପଢିଥିବ ପାଠ ଶିଖିବା ପାଇଁ ସେ ହିଁ ଏଥର ଲାଭବାନ ହବ। ଯୋଉମାନେ ପରୀକ୍ଷା ପାଇଁ ମାର୍କ ରଖିବା ପାଇଁ ରହିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ହବନି ବର୍ତ୍ତମାନ।
ହୁଁ
ତେଣୁକରି ଏଇଟା କେବେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି ନିଜର ପରିଚୟ, ମୁଁ କଣଟା ଶିଖିଲି, କଣ ଜାଣିଲି।
ଓକେ।
ଗୋଟେ ପିଲାଟେ ଯଦି ସ୍କୁଲରୁ ଆସୁଛି, ବାପା ତାକୁ ମା ପଚାରୁଛି ଆଜି କଣ ପଢିଲୁ, କେତେ ମାର୍କ ରହିଲା, ସେମିତି ନ ପଚାରି ପିଲା ଆପଣଙ୍କଠୁ ଦୂରେଇ ଯିବ।
ହୁଁ
କୌଣସି ପିଲା ଆପଣଙ୍କ ସାଙ୍ଗେ ବନ୍ଧୁତା ହବା, ଯେତେବେଳେ ସ୍କୁଲରୁ ଆସୁଛି ଆପଣ ତାକୁ ପଚାରନ୍ତୁ ଆଜି କଣ ଭଲ କାମଟି କଲୁ, ଆଜି କଣ ଭଲ ଜିନିଷଟି ଶିଖିକି ଆସିଲୁ।
ହୁଁ ପ୍ରେସରାଇଜ କରିବା ନାହିଁ। ଆଜ୍ଞା।
ଏଇ ଜିନିଷଟା ଆପଣ ପଚାରିବା ଦରକାର ରାଦର ଦାନ କେତେ ମାର୍କ ରଖିଲୁ। ତ ପିଲା ଆପଣଙ୍କ ସାଙ୍ଗେ ଏନ୍ଜୟ କରିବ, ପିଲା ଆପଣଙ୍କ ବନ୍ଧୁ ଭଳିଆ ଭାବିବ। ପିଲା ସବୁବେଳେ ଆପଣ ଯଦି କୋଶ୍ଚିନ୍ ପଚାରିବେ ଆଉ ସବୁବେଳେ ମାର୍କ ଓରିଏଣ୍ଟେଡ ହେବେ, କଣ ଭଲ ଜିନିଷ କଲୁ, ଆଚିଭମେଣ୍ଟ, ସେଇଟା ଯଦି କହିବେ କମ୍ପାରିଜନ ଯେ ତାଙ୍କ ପୁଅ ନା ଏତିକି ରଖୁଛି, ସେଇଟା ହଉଛି ପ୍ରୋବ୍ଲେମ।
ହଁ
ଯେତେବେଳେ ଆପଣଙ୍କ ପୁଅକୁ ଆଉ ଗୋଟେ କାହା ସହ କମ୍ପେୟାର କରାଯିବ, ସେ ଛୋଟ ପିଲା, ଶୁଣନ୍ତୁ, ମତେ ଯଦି ଆଉ ଗୋଟେ କାହା ସହ କମ୍ପେୟାର କରାଯିବ, ଆପଣଙ୍କୁ ମୁଁ କହିବି ଆପଣ ଏମିତି କରୁଛନ୍ତି ଆଙ୍କରିଂ, ସେ ମ୍ୟାଡାମ ଭଲ କରୁଥିଲେ, ତାହେଲେ ଦେଖନ୍ତୁ ଖରାପ ଲାଗିବ।
ହଁ
ମତେ ଯୋଉ ଡାକ୍ତର ଆଉ ଗୋଟେ ଡାକ୍ତରଙ୍କ ସାଙ୍ଗେ କମ୍ପେୟାର କରିବ, ମତେ ବି ଭଲ ଲାଗିବନି। ଗୋଟେ ଛୋଟ ପିଲାକୁ କମ୍ପେୟାର କଲେ ପ୍ରୋବ୍ଲେମ ହୁଏ ସେଠି। ତେଣୁ ଯଦି ଜଣେ ଅଛି ତ ଗୋଟେ ପିଲାକୁ ପଚାରେ ଆଜି ତୁ କଣ କଲୁ, ଭଲ ଭଲ ଜିନିଷ କଣ ଶିଖିଲୁ।
ଆଜ୍ଞା।
ତେଣୁ ପିଲା ଲକଡାଉନ ଅଛି, ଘରେ ଅଛି, ଆଜି କଣ ପାଠ ପଢିଲୁ ନ ପଚାରିକି ଆଜି ତୁ ଇଣ୍ଟରନେଟରେ ଶିଖିଲୁ, କଣ କଣ ଭଲ ଜିନିଷ ଶିଖିଲୁ, କଣ କଣ ପଜିଟିଭ ଜିନିଷ ଶିଖିଲୁ, ଯୋଉଟା ମତେ ଦରକାର ହବ କହ, ସେଇଟା ପିଲାକୁ କାମ ଦବ, ମତେ କିଛି ବୁଝିଦେ।
ଓକେ, ଏଇଭଳିଆ ପିଲାଙ୍କୁ ଗାଇଡ୍ କରିବାର ଆବଶ୍ୟକତା ରହିଛି। ଡକ୍ଟର କର, ଆସିବେ ଆପଣଙ୍କ ପାଖକୁ। ପୁଷ୍ପିତା ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ତ ଆମେ ଆଲୋଚନା କଲେ ଯେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡୁଛି, କିନ୍ତୁ ଆଉ ଗୋଟେ କଥା, ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡୁଛି। ଏକାଧିକ ସମୟ ଟିଭି ସାମ୍ନାରେ ବିତେଇବା, ଗେମିଂ ଖେଳିବା, ଅନଲାଇନ କ୍ଲାସ କରିବା, ତାଙ୍କର ଆଖି ଉପରେ ପ୍ରଭାବ ପଡୁଛି, ତାଙ୍କର ମାଇଣ୍ଡ ଉପରେ ପ୍ରଭାବ ପଡୁଛି। କ'ଣ କ'ଣ ପ୍ରଭାବ, ସ୍ୱାସ୍ଥ୍ୟ ଜନିତ ପ୍ରଭାବ ପଡୁଛି ପିଲାଙ୍କ ଉପରେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ଜନିତ ଯେମିତି ଆପଣ ଷ୍ଟାର୍ଟିଂରୁ ଗୋଟେ ଡିସ୍କସ କରିଥିଲେ ମେଦବହୁଳତା, ମେଦବହୁଳତା, ଲେଥାର୍ଜିକନେସ୍ ବହୁତ ଅଧିକା ବଢି ଯାଉଛି, ଯେହେତୁ ଛୁଆମାନେ ଦିନ ରାତି ଧରି ସେଇ ଅନଲାଇନ କ୍ଲାସେସ୍ କି most of the time screen ଟାଇମରେ ହିଁ ସମୟ ଦଉଛନ୍ତି, ସେଥିପାଇଁ ତାଙ୍କ ଭିତରେ ଲେଥାର୍ଜିକନେସ୍ ଆସୁଛି।
ହୁଁ
ଗୋଟେ ଏବେ ରିସେଣ୍ଟଲି ଗୋଟେ ଷ୍ଟଡି ହେଇଥିଲା କାନାଡାରେ, ଇଣ୍ଟରନ୍ୟାସନାଲ ଜର୍ନାଲରେ ଗୋଟେ ଷ୍ଟଡି ହେଇଥିଲା, ସେଥିରୁ ଫାଇଣ୍ଡିଙ୍ଗ ସେଇଆ ଆସିଥିଲା ଯେ ଛୁଆମାନଙ୍କ ଭିତରେ ଏବେ ସେମାନେ ଅଧିକ ଶୋଉଛନ୍ତି, ଛୁଆମାନଙ୍କ ଭିତରେ ଆକ୍ଟିଭିଟିଜ ବହୁତ କମି ଯାଉଛି, ଛୁଆମାନଙ୍କ ଭିତରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ହେଇଯାଉଛି, ଛୁଆମାନଙ୍କ ଭିତରେ ଯେମିତି ଆପଣଙ୍କର ଅତ୍ୟଧିକ ମାତ୍ରାରେ ଲେଥାର୍ଜିକନେସ୍ ବଢି ଯାଉଛି, ତ ମେଦବହୁଳତା ବି ବଢି ଯାଉଛି। ତ ଏଇ ସବୁ ଜିନିଷ ଆମର ଯଦି ଷ୍ଟଡିଜରେ ଏମିତି ଦେଖାଯାଉଛି, ତ ଏହିପରି ଭାବରେ ଆମର ସେମାନଙ୍କର ନିଦ୍ରାହୀନତା, ଯେମିତି କହିଲେ ଆପଣ, ବହୁତ ଛୁଆମାନେ ବେଳେ ବେଳେ ଲସ୍ ଅଫ ଆପେଟାଇଟ, ଭୋକରେ ବି ପ୍ରୋବ୍ଲେମ ହଉଛି, ଏପଟେ ନିଦରେ ବି ପ୍ରୋବ୍ଲେମ ହଉଛି। ତ ନିଦ୍ରାହୀନତା ଆଉ ଅତ୍ୟଧିକ ନିଦ୍ରା ଦିଟା ଯାକ ପ୍ରୋବ୍ଲେମ ରହୁଛି। ଯେମିତି ଛୁଆ ଆଂଜାଇଟିରେ ଡିପ୍ରେସନରେ ଅଧିକ ଶୁଏ ବି, ଆଉ ଏଜୁକେଟେଡ ଡିପ୍ରେସନରେ ଅଧିକ ଶୁଏ ବି, ଆଉ ଡିପ୍ରେସନରେ କମ ଶୁଏ। ସେମିତି ଛୁଆମାନଙ୍କ ଭିତରେ ଧୀରେ ଧୀରେ ଇଣ୍ଟରେଷ୍ଟ କମି ଯାଉଛି ପଢା ପାଇଁ, ଧୀରେ ଧୀରେ ଇଚ୍ଛା ଶକ୍ତି କମି ଯାଉଛି କାମ କରିବା ପାଇଁ, କୌଣସି ଗୋଟେ କାମ ଦେଲେ ସେଇଟା ସେ କମ୍ପ୍ଲିଟ କରିପାରୁନାହାନ୍ତି। ଧୀରେ ଧୀରେ ସେମାନଙ୍କ ଭିତରେ ଚିଡ଼ଚିଡ଼ାପଣ ବଢି ଯାଉଛି।
ଆଜ୍ଞା।
ଧୀରେ ଧୀରେ ସେମାନେ ଗେମ୍ ଏଗୁଡାକ ଖେଳିବା ଦ୍ଵାରା ସେମାନଙ୍କର ଆଇସୋଲେସନ, ସେମାନେ ଯୋଉ ସୋସାଇଟି ସହିତ, ଯୋଉମାନଙ୍କ ସହିତ ଆମ ପରିବାର ଲୋକ ସହିତ ମିଳାମିଶା କରିବା ଦରକାର, ସେଇଟା ନ କରିକି ସେମାନେ ଇମୋସନକୁ ଡିସପ୍ଲେ କରୁଛନ୍ତି ମୋବାଇଲ ଥ୍ରୁରେ, ଇମୋ ଆଇକନ୍ସ ଜରିଆରେ।
ହୁଁ ହୁଁ
ଯେମିତି କି ଦୁଃଖୀ ଫିଲ୍ କଲେ ଗୋଟେ ସ୍ୟାଡ ର ଇମୋ ଆଇକନ୍ସ ୟୁଜ କରିଦେଲେ। ତ ଧୀରେ ଧୀରେ ସେମାନଙ୍କ ଭିତରେ ଯୋଉ ଗୋଟେ ଇମୋସନାଲ ଏକ୍ସପ୍ରେସନ ହବା ଦରକାର, ଖୁସି ହେଲେ ଖୁସି ହବା ଦରକାର, ଦୁଃଖୀ ହେଲେ ଦୁଃଖୀ ହବା ଦରକାର, ସେ ଇମୋସନାଲ ଏକ୍ସପ୍ରେସନ ଟାକୁ ସେମାନେ ଦେଖେଇ ପାରୁନାହାନ୍ତି। ସେମାନେ ଆଇଦର ଦେଖାଉଛନ୍ତି, କାହିଁକି ନା ଯେହେତୁ ଗେମ୍ ଖେଳି ଖେଳି ତ ସେମାନଙ୍କ ଭିତରେ ଗୋଟେ ଟାର୍ଗେଟକୁ ଆଚିଭ କରିବା ପାଇଁ ଗୋଟେ ଡିଟର୍ମିନେସନ ହେଇଯାଉଛି, ତ ସେମାନେ ଗୋଲ ଓରିଏଣ୍ଟେଡ ହେଇଯାଉଛନ୍ତି ଆଉ ତାଙ୍କ ଭିତରେ ଆଗ୍ରେସନ ବହୁତ ଅଧିକା ଡେଭଲପ ହଉଛି, କମ୍ପିଟିଟିଭନେସ୍ ବହୁତ ଡେଭଲପ ହଉଛି, ତ ସେମାନେ ଡାଇରେକ୍ଟ ରିଆକ୍ଟ କରୁଛନ୍ତି।
ଆପଣମାନେ ପୂର୍ବରୁ ଜାଣିଥିବେ ବ୍ଲୁ ହ୍ୱେଲ୍, ପବଜି ଏଭଳି କିଛି ଗେମ୍ ଖେଳିକି ପିଲାମାନେ ମଧ୍ୟ ବହୁତ ପଥଭ୍ରଷ୍ଟ ହେବାର ଯୋଉ ରହିଥିଲା ସୂଚନା।
ଆଜ୍ଞା, ସେମିତି ବହୁତ କେସେସ୍ ଆମ ପାଖକୁ ଆସିଛି mobile addiction. Even engineering students ମାନେ ବି ଆସିଛନ୍ତି ଆମ ପାଖକୁ, ପିଲାମାନେ ତ ଆସିଛନ୍ତି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ ଆସିଛନ୍ତି, ଇଭେନ ଜବ୍ କରୁଥିବା ଲୋକମାନେ ବି ଆସିଛନ୍ତି ପବଜି ଆଉ ବ୍ଲୁ ହ୍ୱେଲ ର ଆଡିକ୍ସନରେ।
ଓକେ ଓକେ, ପୁଷ୍ପିତା ମ୍ୟାଡାମ, ଆଲୋଚନା କରିବା। ଡକ୍ଟର ସମ୍ରାଟ କର ମଧ୍ୟ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ସମୟ ହେଇଛି ଛୋଟ ବ୍ରେକ୍। ବ୍ରେକ୍ ପରେ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ସେ ସମ୍ପର୍କରେ ଆଲୋଚନା କରିବା।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ଯେ ଛୋଟ ଛୋଟ ପିଲାଙ୍କ ଉପରେ ଏ ଲକଡାଉନ ସଟଡାଉନର ପ୍ରଭାବ କେମିତି ପଡ଼ିଛି, କାରଣ ଦୀର୍ଘ ଦିନ ଧରି ପିଲାମାନେ ଘରେ ରହୁଛନ୍ତି, ଅନଲାଇନ କ୍ଲାସ ସହିତ ଯୋଡ଼ି ହେଉଛନ୍ତି, ପିଲାମାନେ ଖେଳିବାକୁ ସୁଯୋଗ ପାଉନାହାନ୍ତି। ତେଣୁକରି ଘରେ ରହିକି ତାଙ୍କର ଶାରୀରିକ ମାନସିକ କ୍ଷେତ୍ରରେ କ'ଣ ପ୍ରଭାବ ପଡୁଛି ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ଆମ ସହିତ ପୁଷ୍ପିତା ମ୍ୟାଡାମ ଅଛନ୍ତି, ଡକ୍ଟର ସମ୍ରାଟ କର ମଧ୍ୟ ଅଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର କର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆମେ ଅନେକ ଗୁଡ଼ିଏ ଦିଗ ପ୍ରତି ଆଲୋଚନା କରୁଥିଲେ, ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଯେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡୁଛି ସ୍ୱାସ୍ଥ୍ୟଗତ। ଯେହେତୁ ପିଲାମାନେ ବାହାରକୁ ଖେଳକୁଦ କରିବାକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ବିରକ୍ତି ବା ଦେଖାଦେଉଛି, ଚିଡ଼ଚିଡ଼ା ଦେଖାଦେଉଛି, ବ୍ୟଗ୍ରତା ଦେଖାଯାଉଛି, ଚାପ, ମାନସିକ ଅବସାଦ ଏସବୁ ଦେଖାଦେଉଛି। ତ ଏହାଫଳରେ ପିଲାଙ୍କ ଭିତରେ କ'ଣ ସ୍ୱାସ୍ଥ୍ୟଗତ ଅବସାଦ ଦେଖାଦେଉଛି ବା ସ୍ୱାସ୍ଥ୍ୟଗତ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପିଲାମାନେ?
ଆପଣ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ତା ଭିତରେ ଏତେ ଗୁଡା କୋଶ୍ଚିନ୍ ଆସୁଛି, ମତେ ଭାରି ବଢିଆ ଲାଗୁଛି ଶୁଣିବାକୁ। ଅବସାଦ, ଚିନ୍ତା, ବ୍ୟସ୍ତ, ବିରକ୍ତ, ଚିଚିଡା, ଏସବୁ ଜିନିଷ ମ୍ୟାଡାମ ସତ କଥା କୁହନ୍ତୁ, ଆପଣଙ୍କୁ ଲାଗୁଛି ନା ନାଇଁ? ମୁଁ ଜାଣିନି, ମତେ ନିଜକୁ ଲାଗୁଛି। ପୁଷ୍ପିତା ମ୍ୟାଡାମକୁ ପଚାରିଲେ ସେ ବି ହଁ ମାରିବେ। ଆଉ ଦେଢ ବର୍ଷ 2 ବର୍ଷ ଭିତରେ ଆମେ ସବୁ ଚିଚିଡା, ବିରକ୍ତ, ବ୍ୟସ୍ତ ସବୁ ହେଇଗଲୁଣି। ତେଣୁକରି ପିଲାମାନଙ୍କୁ ହେଲା ବେଳକୁ ବହୁତ ଜଣ ବାପା ମା ମାନେ ଏମିତି ବି ନେଇ ଆସୁଛନ୍ତି। ତେଣୁ ଆମେ କେତେବେଳେ ସେଟା ଗୋଟେ ରୋଗ ବୋଲି ଜାଣିବା।
ନାଇଁ, ବୟସ୍କଙ୍କ କ୍ଷେତ୍ରରେ ଏଇଟା ଅଲଗା ଡକ୍ଟର କର, କାରଣ ବୟସ୍କମାନେ ସେୟାର କରିପାରୁଛନ୍ତି ତାଙ୍କ ସାଥୀମାନଙ୍କ ସହିତ କିମ୍ବା ତାଙ୍କର କଲିଗ ମାନଙ୍କ ସହିତ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏସବୁ କମ ରହୁଛି, ପିଲାମାନେ ତାଙ୍କର ଭାବନାକୁ ପ୍ରକାଶ କରିପାରୁନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଆଉ ଆ ଭିତରେ ଯୋଉମାନେ ଶୁଣୁଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ବୟସ୍କ ମାନେ ହିଁ ବେଶୀ ଜମା ପ୍ରକାଶ କରନ୍ତି ନାହିଁ। ଆପଣ ମ୍ୟାଚୁର୍ଡ, ଆପଣ ମନ ଦୁଃଖ ରହିଲେ ବି ଚୁପଚାପ ରହିବେ, ଘରେ ବସିବେ, ବରଂ ପିଲାମାନଙ୍କର ଇଜି। କିନ୍ତୁ କେତେବେଳେ ଆମେ ଇଣ୍ଟରେଷ୍ଟିଂ ହଉଛି କେତେବେଳେ ରୋଗ ବୋଲି ଜାଣିବା। ଆପଣଙ୍କୁ ବି ବିରକ୍ତି ଲାଗୁଛି, ଚିଡି ଲାଗୁଛି, ଦୁଃଖ ଲାଗୁଛି, ମତେ ବି ଦୁଃଖ ଲାଗୁଛି, କୋଉଦିନ ଚିଡି ଲାଗୁଛି, ବିରକ୍ତ ଲାଗୁଛି, ଯଦି ଲାଗୁଛି କେତେବେଳେ ମାନସିକ ରୋଗ ଦରକାର, ଆପଣ ପୁଷ୍ପିତା ମ୍ୟାଡାମଙ୍କ ପାଖକୁ ଯିବେ କି ସାଇକେଟ୍ରିଷ୍ଟ ପାଖକୁ ଯିବେ କି ସାଇକେଟ୍ରିକ ହେଲ୍ପ ଦରକାର, ସେଇଟା ଆମେ ଜାଣିବା ଦରକାର। ଗୋଟିଏ ପିଲାର ଏତେ ମନ ଦୁଃଖ ହଉଛି ଯେ ଏତେ ଚିଡ଼ଚିଡ଼ି ହଉଛି, ସେ ତାର ଦୈନନ୍ଦିନ କାର୍ଯ୍ୟ ଯେମିତି ତାର ପାଠ ପଢିବା କି ତାର ଘର ପରିବାର ଲୋକଙ୍କୁ ସମ୍ମାନ ଦବା କି ତାର ଇଏ ଯୋଉଟା କରିବା ସୋସିଆଲ ଅକୁପେସନାଲ ଫଙ୍କସନ। ସୋସିଆଲ ମାନେ ନିଜ ସାମାଜିକ ଦୃଷ୍ଟିକୋଣରୁ ନିଜ ଏମିତି ପୁରା ଅଲଗା ହେଇକି ରହୁଛି, ଅତ୍ୟଧିକ ଅଲଗା ହେଇ ରହୁଛି, କାହା ସାଙ୍ଗେ ମିଶୁନି, ଏ କରୁନି, ପୁରା ଅଲଗା ହେଇ ଭିନ୍ନ ହେଇଯାଇଛି ବା ଟୋଟାଲି ଆନ୍ସର ଦବନି କିମ୍ବା ଟୋଟାଲି ପାଠ ପଢିବାକୁ ଯୋଉଟା ଇମ୍ପୋର୍ଟାଣ୍ଟ ଟୋଟାଲି ଇଣ୍ଟରେଷ୍ଟେଡ ହିଁ ନୁହେଁ। ଯେତେବେଳେ ଆମେ ଜାଣିବା ଆପଣଙ୍କର ବି ଏଇଟା ଛୋଟ ପିଲାଙ୍କ ପାଇଁ ନୁହେଁ, ତେଣୁ ମନ ଏତେ ଦୁଃଖ ରହୁଛି ଯେ ମୁଁ ଆଜି ଯାଇକିନା ଆଉ କାମ କରିପାରିବି ନାହିଁ, ମୁଁ ଆଜି ବସି ପେସେଣ୍ଟ ଦେଖିପାରିବି ନାହିଁ, ମତେ କୁଆଡେ ମୁଁ କରିପାରିବି ନାହିଁ ମୋର।
ନାଇଁ, ଗୋଟେ ମଧ୍ୟବିତ୍ତ ପରିବାର କଥା ଆପଣ ଚିନ୍ତା କରନ୍ତୁ। ମଧ୍ୟବିତ୍ତ ପରିବାର ଯେତେବେଳେ ପିଲାମାନେ ଚିଡ଼ଚିଡ଼ା ହେଉଛନ୍ତି କିମ୍ବା କାନ୍ଦୁଛନ୍ତି, ମା ମାନେ ଆସିକି ଦି ତିନିଟା ମାରି ଦେଉଛନ୍ତି, ପିଲାମାନେ ଟିକେ ଚୁପ୍ ରହିଯାଉଛନ୍ତି, ତାପରେ ପୁଣି ପିଲାମାନେ ଚୁପଚାପ ଯାଇକି ବସୁଛନ୍ତି, ଇଏ କରୁଛନ୍ତି। ଏଭଳି କ୍ଷେତ୍ରରେ ଏସବୁ କରିବା ଠିକ୍ କି? ମା ମାନଙ୍କ କ୍ଷେତ୍ରରେ ହଉ, ବାପାମାନଙ୍କ କ୍ଷେତ୍ରରେ ହଉ, ଗୁରୁଜନମାନଙ୍କ କ୍ଷେତ୍ରରେ ହଉ, ଯେଉଁମାନେ ପିଲାଙ୍କୁ ମାଡ଼ ମାରୁଛନ୍ତି।
ନାଇଁ, ଏସବୁ ରୋଗ ନୁହେଁ। ମୁଁ ଆଗ କହୁଥିଲି କୋଉଟା ରୋଗ, ଏଇଟା ହଉଛି ରୋଗ ସେତେବେଳେ ଦରକାର। ଆଉ ବାପା ମା ମାନଙ୍କ କଥା କହୁଛନ୍ତି, ବାପା ମା ମାନେ ହଉଛନ୍ତି ସବୁଠାରୁ ବେଷ୍ଟ କାଉନସିଲର। ଆପଣ ଯଦି ସାଇକୋଲୋଜିଷ୍ଟ, ସବୁଠାରୁ ବେଷ୍ଟ ସାଇକୋଲୋଜିଷ୍ଟ କିଏ ଜାଣିବେ, ଆମେ ଇଣ୍ଡିଆରେ ରହିକି ହିନ୍ଦୁ ଧର୍ମରେ କହିବା ଶ୍ରୀକୃଷ୍ଣ ଯୋଉ ଭାଗବତ ଲେଖିଛନ୍ତି ତାଙ୍କଠୁ ବଡ ସାଇକୋଲୋଜିଷ୍ଟ କେହି ନାହାନ୍ତି। ତେଣୁ ବାପା ମାଙ୍କର ବେଷ୍ଟ ସାଇକୋଲୋଜିଷ୍ଟ ମୁଁ ନୁହେଁ କି ପୁଷ୍ପିତା ମ୍ୟାଡାମ ନୁହନ୍ତି, ତା ବାପା ମା ହିଁ। ଯଦି ବାପା ମା ବୁଝେଇ ଦେଲେ ଜାଣିଲେ ସେ ଠିକ। କିନ୍ତୁ ଆପଣ ଯଦି ଏଇ କଥା ଉପରକୁ ଆସିବେ ଯେ ମା ଟା ବାଡେଇ ଦେଲା, କିନ୍ତୁ ବାଡେଇବାଟା ହଉଛି ସବୁଠାରୁ ଖରାପ ଜିନିଷ। କାରଣ ବାଡେଇ ଦେଲେ ପିଲାଟି ହିଁ ସେ ଶିଖେ। ଆପଣ ଯେମିତି ଯାହାଠୁ ବ୍ୟବହାର ଯେପରି ଆଶା କରୁଛନ୍ତି ସେଇପରି ବ୍ୟବହାର କରନ୍ତୁ। ବାଡେଇବାଟା କୌଣସି ଜିନିଷର ସଲ୍ୟୁସନ ନୁହେଁ। ଆମେ ସେଇ ଜିନିଷଟାକୁ କେମିତି ଏନର୍ଜାଇଜ କରିବା। ଆଗ୍ରେସନ ହଉଛି ଡିଫରେଣ୍ଟ ଟାଇପର, ପଜିଟିଭ ଆଗ୍ରେସନ, ନେଗେଟିଭ ଆଗ୍ରେସନ। ମୋର ଜଣଙ୍କ ଉପରେ ରାଗ ଅଛି, ମୁଁ ଯାଇ ବାଡେଇ ଦେବି, ସେଇଟା ପଜିଟିଭ। ନେଗେଟିଭ, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବିନି। ବହୁତ ଲୋକ ଦେଖିଥିବେ।
ନାଇଁ, ଏଭଳି ମଧ୍ୟ କେସ୍ ସାମ୍ନାକୁ ଆସୁଥିବା ଡକ୍ଟର କର ଯେ ଲକଡାଉନ ସମୟରେ ଯେହେତୁ ହଜବେଣ୍ଡ ୱାଇଫ ବି ଘରେ ରହୁଛନ୍ତି, ସେମାନଙ୍କ ଭିତରେ ଯଦି କୌଣସି ବିଶୃଙ୍ଖଳା ହେଉଛି, ମାରପିଟ ହେଉଛି, ତାର ପ୍ରଭାବ ବି ପିଲାଙ୍କ ଉପରେ ନିହାତି ଭାବରେ ପଡୁଥିବ। ତେଣୁକରି ଏଥିରୁ ବି ବର୍ତ୍ତିବା, ଏଥିରୁ ବି ଦୂରେଇକି ରଖିବା ପିଲାଙ୍କୁ ଆବଶ୍ୟକତା ରହୁଛି।
ନିହାତି ଭାବେ ରହୁଛି। ସ୍ୱାମୀ ସ୍ତ୍ରୀ, ବହୁତ ଜଣ ସ୍ୱାମୀ ସ୍ତ୍ରୀ ଆସିକିନା ଏମିତି କହୁଛନ୍ତି, କପଲ ଥେରାପି ପାଇଁ ଆସୁଛନ୍ତି, କହୁଛନ୍ତି ମୋ ସ୍ୱାମୀ ଏମିତିଆ ମୁଁ ଜାଣିନଥିଲି, ସେ କହୁଛି ମୋ ସ୍ତ୍ରୀ ଏମିତିଆ ମୁଁ କେବେ ଜାଣିନଥିଲି, ଆମେ ଲକଡାଉନରେ ଦି ଜିନିଷକୁ ଜାଣିପାରିଲୁ ସେ ସେମିତିଆ, ଏଇ ଲୋକ ସାଙ୍ଗେ ମୁଁ ସାରା ଜୀବନ ରହିବି କେମିତି? ସେମାନେ ଝଗଡା, ମୁଁ କହୁଛି ଯାହା କରୁଛ କର, ଝଗଡା ପିଲାମାନଙ୍କ ଆଗରେ କରନ୍ତୁ ନାହିଁ। କାରଣ ଫାଷ୍ଟ ସେଇଟା କହୁଛନ୍ତି ଲର୍ଣ୍ଣିଂ ଥିଓରି, ଯାହା ଆମେ ଦେଖିବା, ଯାହା ଆମେ ଶୁଣିବା, ସେଇଟା ଆମେ ଶିଖିବା। ତେଣୁକରି ନିଜର ପିଲାମାନଙ୍କ ପାଇଁ ଆଟଲିଷ୍ଟ ପିଲାମାନଙ୍କ ଆଗରେ କୌଣସି ଝଗଡା କରିବା ଉଚିତ ନୁହେଁ। ପିଲାମାନଙ୍କୁ ଅଟମୋଷ୍ଟ ଇମ୍ପୋର୍ଟାନ୍ସ ସେମାନଙ୍କ ପାଇଁ ହଉଛି, ସେମାନେ ଦେଖିବା କଥା।
ଓକେ, ପିଲାମାନଙ୍କ ସେନ୍ସ ଅଫ୍ ହ୍ୟୁମର କେତେ ଜଲ୍ଦି କାମ କରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେ ଜଲ୍ଦି ପିଲାମାନେ ଯେଉଁ ଜିନିଷ ଗୁଡ଼ିକ ତାଙ୍କ ସାମ୍ନାରେ ଘଟୁଛି ତାକୁ କ୍ୟାପଚର କରିବାରେ କେତେ ଜଲ୍ଦି ସକ୍ଷମ ହୁଅନ୍ତି, ଇଏ ଗୋଟେ ଟପିକ୍ ସମ୍ପର୍କରେ ଜାଣିବୁ। ଆଉ ଗୋଟେ ପ୍ରସଙ୍ଗ ରହୁଛି, ଯେମିତିକି ଆପଣ ପୂର୍ବରୁ ଆଲୋଚନା କରୁଥିଲେ ଯେ ପିଲାଙ୍କ ଉପରେ କ'ଣ ସ୍ୱାସ୍ଥ୍ୟଗତ ପ୍ରଭାବ ପଡ଼ିବ ଏ ଲକଡାଉନ ସମୟରେ।
ସ୍ୱାସ୍ଥ୍ୟଗତ, ମାନସିକ। ସ୍ୱାସ୍ଥ୍ୟଗତ ହଉଛି ପ୍ରଥମେ ଆପଣ ମୂଳରୁ ହିଁ ନିଜେ କହିଛନ୍ତି ଆଖିର ବହୁତ ପ୍ରୋବ୍ଲେମ ଦେଖା ହଉଛି। ମୋର ଆଖି ଫ୍ରେଣ୍ଡ ମାନେ କହୁଛନ୍ତି ଯେ ଆଖି I side ଉପରେ ବହୁତ ପ୍ରୋବ୍ଲେମ ରହୁଛି। ଗୋଟେ ଟାଇମରେ ଗୋଟେ ଟିଭି ମୋବାଇଲ ଦେଖିଲା ପରେ ବେକ ପୁରା ଏକଦମ ସିଧା କରିପାରୁନାହାନ୍ତି, ଯେହେତୁ ଗୋଟେ ଜାଗାରେ ଷ୍ଟକ୍ ରହୁଛନ୍ତି, ଏକ୍ସରସାଇଜ କରୁନାହାନ୍ତି, ଯେତେବେଳେ ଗୋଟେ ଷ୍ଟିଫ୍ ହେଇଯାଉଛି ବଡିଟା, ଯୋଉଟା ପିଲାମାନଙ୍କର ଏଇ ଟାଇମରେ ମୁଭମେଣ୍ଟ କରିବାର ସମୟ। ତେଣୁକରି ମୁଁ କହେ ଯେ ଡେଲି ରୁଟିନ ଲାଇଫଷ୍ଟାଇଲ ମେଣ୍ଟେନ କରିବା, କେବଳ ପିଲା ନୁହେଁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଆମେ ତାରି ଭିତରେ ରହିକି ରୁଟିନ ଲାଇଫଷ୍ଟାଇଲ ମେଣ୍ଟେନ କରିବା। ବହୁତ ଜଣ କହୁଛନ୍ତି ଆମେ ତ ବାହାରକୁ ଯାଇପାରୁନୁ, ଆମ ଛୋଟ ଆପାର୍ଟମେଣ୍ଟ, ଛୋଟିଆ ରୁମ୍, ସେଇଠି ପିଲାମାନେ ରହୁଛନ୍ତି, ଶାଶୁ ଶ୍ୱଶୁର ରହୁଛନ୍ତି, ଘରେ ରହୁଛନ୍ତି। ତେଣୁକରି ବାପା ମା, ଅଜା ଆଈ, ବାପା ଜେଜେବାପା ଜେଜେମା ସମସ୍ତେ ନିଜେ ଭାବନ୍ତୁ ଯେ ମୋର ଗୋଟେ ଗୋଟେ କର୍ଣ୍ଣର, ପିଲାକୁ ବି ତାକୁ ପ୍ରାଇଭେସି ଦିଅନ୍ତୁ। ଏଇଟା ହଉଛି ପିଲାର କର୍ଣ୍ଣର, ପିଲାଟି କେମିତି ଦେଖିବ ତାର ବି ପ୍ରାଇଭେସି ଦିଅନ୍ତୁ। ପିଲାଙ୍କୁ ସବୁବେଳେ ମାଡି ବସିଲେ ହବନି। ପିଲାଙ୍କ ଉପରେ ଯେତେ ଆମେ ମାଡି ବସିବା, ଆମ ନିଜଟା ରାଗଟା ହିଁ ପିଲାଙ୍କ ଉପରେ କରୁଛୁ। ତେଣୁ ପିଲାର କର୍ଣ୍ଣର, ପିଲାର ଷ୍ଟଡି ରୁମ୍, ଯଦି ଗୋଟିଏ ରୁମ୍ ଅଛି, ବଡ ରୁମ୍, ସେ ଗୋଟେ ରହୁଛି ପିଲାର ରୁମ୍, ଗୋଟିଏ ଜାଗାରେ କେବଳ ମ୍ୟାଟଟେ ପକେଇଦବା, ଯୋଗ ମ୍ୟାଟଟେ ପକେଇ ଦେଇକି ଆମେ କହିବା ଏଇଟା ହଉଛି ଏକ୍ସରସାଇଜ ରୁମ୍। ଆମକୁ ବର୍ତ୍ତମାନ ହୋଲ ଏରିଆ ମିଳୁନି ଧର, ଆମ ତେଣୁ ଗୋଟିଏ ମ୍ୟାଟରେ ବସିକିନା ଜଣେ ଏକ୍ସରସାଇଜ କରିବ, ଆସିବ, ଆଉ ଜଣେ ଏଇଟା ଏକ୍ସରସାଇଜ କରିବ, ପିଲାଟି ଦେଖିବ ଯଦି ମୋ ବାପା ମା, ମୋ ଅଜା ଆଈ, ମୋ ଜେଜେବାପା ଜେଜେମା ଏକ୍ସରସାଇଜ କରୁଛନ୍ତି, ମୁଁ କାହିଁ ନ କରିବି? ପିଲା ବି ଯାଇକି ତା ଯୋଗ କରିବ, ଏକ୍ସରସାଇଜ କରିବ, ସେଇଟା ହଉଛି ବେଷ୍ଟ ଜିନିଷ। ତା ଦେହରେ ଯଦି ଫିଜିକାଲ ଏକ୍ସରସାଇଜ କଲା, ମେଣ୍ଟାଲ ଆକ୍ଟିଭିଟି ଠିକ ରହିଲା, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ ହବ ନାହିଁ। ବାପା ମା ମାନେ ଯେତେବେଳେ କାମ କରୁଛନ୍ତି, ସେମାନେ ବି ଦେଖନ୍ତି ଯେ ମୋର ଏଇ ଏରିଆରେ ମୁଁ ୱାର୍କ ଫ୍ରମ ହୋମ କରୁଛି, ମୋର ଏଇ ଗୋଟେ କର୍ଣ୍ଣର, ଗୋଟେ ରୁମ୍ ନ ମିଳିପାରେ, ଏଇ ଏରିଆରେ ଏଇଟା ହଉଛି କର୍ଣ୍ଣର। କାରଣ ଲାପଟପ୍ ଟା ଧରିକିନା ଘର ସାରା ବୁଲୁଛନ୍ତି, ଖାଇଲା ବେଳେ ଲାପଟପ୍ ଧରୁଛନ୍ତି, ଶୋଇଲା ବେଳେ ବେଡ୍ ଉପରେ ଲାପଟପ୍ ଦେଖୁଛନ୍ତି। ଯଦି ବାପା ମା ମାନେ ବି ଯଦି ୱାର୍କ ଆଟମୋସ୍ଫିୟର ଏମିତି କଲେ ସମସ୍ତଙ୍କୁ ପ୍ରୋବ୍ଲେମ ଆସୁଛି। ପିଲା ଜାଣିବ ଯେ ବାପା ମାଠୁ ହିଁ ଶିଖେ। ତେଣୁ ବାପା ମା ମାନେ ନିଜେ ନିଜର କହିବେ ଏଇଟା ୱାର୍କ ଫ୍ରମ ହୋମ ମାନେ ମୋର ଏଇଟା ହଉଛି ମୋର ୱାର୍କିଂ ଏରିଆ, ବାକି ଟାଇମ ତମ ଏରିଆ, ସ୍ତ୍ରୀର ରୋଷେଇ ଘର ଏରିଆ। ଯଦି ସ୍ୱାମୀ ବି ସ୍ତ୍ରୀ ରୋଷେଇ କରିବାକୁ ଯାଉଛନ୍ତି, ସେ କହିବେ ସେତେବେଳେ ମୋ ଏରିଆ।
ଓକେ, ପିଲାମାନଙ୍କୁ କେବଳ ଏ ଅନଲାଇନ କ୍ଲାସ ବା ଲାପଟପ୍ ଗେମିଂ ଏସବୁ ଛଡ଼ା ବାପା ମା ଆଉ କ'ଣ କରିପାରିବେ, ପିଲାଙ୍କୁ ଆଉ କେମିତି ଖେଳେଇ ପାରିବେ, ପିଲାମାନଙ୍କ ମନକୁ ଜିତି ପାରିବେ ବା ତାଙ୍କର ନିକଟତର ହୋଇପାରିବେ, ଆଉ କ'ଣ କରାଯାଇ ପାରିବ ଡକ୍ଟର କର?
ସମସ୍ତଙ୍କ ଏରିଆ ଗୋଟେ ଗୋଟେ ରହୁଛି, ପିଲାଙ୍କୁ ପ୍ରାଇଭେସି ଦିଆଯାଉ। ପିଲାମାନଙ୍କ ପାଇଁ ବହୁତ ଗୁଡେ ଅନଲାଇନ ଗେମ୍ ଅଛି, ଇଣ୍ଟେଲେକ୍ଚୁଆଲ ଗେମ୍ ଅଛି। ଆପଣ ନର୍ମାଲି ମୋବାଇଲ ଦେଖିବେ, ଆଜିକାଲି ଚେସ୍ ବି ଖେଳାଯାଉଛି, ଆଇକ୍ୟୁ କ୍ୱେଶ୍ଚିନାର, ଇଣ୍ଟେଲିଜେନ୍ସ କ୍ୱେଶ୍ଚିନାର ବି ଅଛି, ଯୋଉ କ୍ୱେଶ୍ଚିନରେ ରହିକିନା କିଏ ଜାଣିପାରିବେ। ମ୍ୟାପ୍, କୋଉ କୋଉ ମ୍ୟାପରେ କଣ ଅଛି, କୋଉଠି ଓଡିଶା କୋଉଠି ଅବସ୍ଥିତ, ବହୁତ ଲୋକ କହିପାରୁନାହାନ୍ତି। ଓଡିଶା ପାଖରେ ୱେଷ୍ଟ ବେଙ୍ଗଲ ଅଛି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏଇ ତେଲେଙ୍ଗାନା, ଏଇ ସବୁ ଜିନିଷ ବି ମ୍ୟାପ୍ ଦେଖିପାରୁନାହାନ୍ତି। ମୁଁ ସେଥିପାଇଁ କହିଲି ଗୋଟେ ଯଦି ଫାଷ୍ଟରୁ ଯେ ଆମେ ଗୋଟେ ଟୁରିଜିମ ନବା, ଆଜି ଭ୍ୟାକେସନ ନବା, ତେଣୁ ସପ୍ତାହ ଯଦି ଲକଡାଉନ ହଉଛି, ଆମେ 2 ଦିନ ତା ଲକଡାଉନ 2 ଦିନ ଆମେ ଭ୍ୟାକେସନ, ଶନିବାର ରବିବାର ଜବରଦସ୍ତି ପିଲାକୁ ବାଧ୍ୟ କରନ୍ତୁନି, ତୋ ଯଦି ଏଇ 5 ଦିନ ପଢିବା, ଆମେ ଶନିବାର ରବିବାର ବୁଲିବାକୁ ଯିବା, ତ ପିଲାଟି ଶିଖିବ, ଆମେ ବି ଭ୍ୟାକେସନ ନବା ତା ସାଙ୍ଗରେ ଆମେ ତେଣୁକରି।
ଆଚ୍ଛା, ଓକେ ଆଜ୍ଞା, ଆଲୋଚନା କରିବା। ଡକ୍ଟର କର, ଫେରିବି ଆପଣଙ୍କ ପାଖକୁ। ପୁଷ୍ପିତା ମ୍ୟାଡାମ ଦୀର୍ଘ ସମୟ ଧରିକି ବସି ରହିଛନ୍ତି, ତାଙ୍କଠାରୁ ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବି। ପୁଷ୍ପିତା ମ୍ୟାଡାମ, ମେଦବହୁଳତା ଗୋଟେ ବଡ଼ ରୋଗ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ ଏ ଲକଡାଉନ ସଟଡାଉନ ସମୟରେ ଦେଖିବାକୁ ମିଳିଛି। କାରଣ ପିଲାମାନେ ଯେତେବେଳେ ଘରେ ରହୁଛନ୍ତି ସେତେବେଳେ ଅତ୍ୟଧିକ ଖାଉଛନ୍ତି, ବିଭିନ୍ନ ଜିନିଷ ବାପା ମା ଶ୍ରଦ୍ଧାରେ ଖୋଉଛନ୍ତି ଏବଂ ପିଲାମାନେ ମଧ୍ୟ ତାକୁ ଖାଉଛନ୍ତି, ଯାହାଫଳରେ ମେଦବହୁଳତା ହେଉଛି। ଆଉ ଗୋଟେ ବଡ଼ କାରଣ ହେଉଛି ବସିକି ରହୁଛନ୍ତି ଗୋଟେ ଜାଗାରେ ଘଣ୍ଟା ଘଣ୍ଟା ଧରି, ପରିଶ୍ରମ ମଧ୍ୟ କରୁନାହାନ୍ତି, ସ୍କୁଲ ଯାଉନାହାନ୍ତି, ଖେଳବୁଲ କରିପାରୁନାହାନ୍ତି, ମେଦବହୁଳତା ଦେଖାଦେଉଛି। ତ ପିଲାଙ୍କର ଖାଇବା ଉପରେ କେମିତି କ'ଣ କଣ୍ଟ୍ରୋଲ କରାଯିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯେହେତୁ ଆଗରୁ ସ୍କୁଲ ଚାଲିଥିଲା, ତ ସ୍କୁଲରେ ଆମର କଣ ହଉଥିଲା, ସେଥିରେ ଗୋଟେ ପ୍ରପର କ୍ୟାଲୋରି ଇନଟେକ୍ ଗୋଟେ ରହୁଥିଲା। ଯେମିତି ସ୍କୁଲରୁ ଗୋଟେ ମେଣ୍ଟେନ ରୁଟିନ ମିଳୁଥିଲା ଯେ ସେଇ ରୁଟିନ ଆକର୍ଡିଂଲି ଆମକୁ ଖାଇବା ଦବାକୁ ପଡୁଥିଲା। ସେଥିରେ ଜଙ୍କ ଫୁଡ ଆମେ ଦଉନଥିଲେ, ବହୁତ ଗୁଡେ ହେଲ୍ଦି ଫୁଡ ଆମେ ପ୍ରୋଭାଇଡ କରୁଥିଲେ। କିନ୍ତୁ ଆପଣ ଯେମିତି କହିଲେ, ଘରେ ରହିବା ଦ୍ଵାରା ପିଲାମାନେ ଆଉଟ ଅଫ ଲଭ ମା ମାନେ ବି ରୋଷେଇ କରିକି ଦଉଛନ୍ତି, ଅତ୍ୟଧିକ ମାତ୍ରାରେ ଖାଇବା ବି ବଢି ଯାଉଛି। ତ ସେଥିପାଇଁ ମଦର୍ସ କୁ ୟା ପ୍ୟାରେଣ୍ଟସ କୁ ୟା ଯିଏ ବି ଘରେ ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ ଅଛନ୍ତି, ସମସ୍ତଙ୍କୁ ଆମକୁ ୱାଚଫୁଲ ରହିବାର ଅଛି। ତାଙ୍କୁ ଗୋଟେ ହେଲ୍ଦି ଡାଏଟ ମେଣ୍ଟେନ କରିବାର ଅଛି। ଯେମିତି ସାର୍ କହିଲେ, ଫିଜିକାଲ ଏକ୍ସରସାଇଜ ଉପରେ ବେଶୀ ଧ୍ୟାନ ଦବାର ଅଛି। ଫିଜିକାଲ ଏକ୍ସରସାଇଜ ଯେମିତି ଆପଣ ଦେଖନ୍ତୁ, ଆମେ ଛୁଆ ମାନଙ୍କୁ ସବୁ କ୍ଷେତ୍ରରେ ଆମକୁ ଫିଜିକାଲ ଏକ୍ସରସାଇଜ ଯେମିତି ଉପରେ ଧ୍ୟାନ ଦବା, ସେମିତି ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ବି ଧ୍ୟାନ ଦବା। ତ ଫିଜିକାଲ ଏକ୍ସରସାଇଜ ଆମକୁ କମ୍ଫର୍ଟ, ଫାର୍ଷ୍ଟ ତ ଛୁଆକୁ କମ୍ଫର୍ଟ କରିବାର ଅଛି ଯେ ଏଇଟା ମୁଁ କହିବି CARD। ଆମେ ଏ ସି ହେଲା ଷ୍ଟାଣ୍ଡ ଫର କମ୍ଫର୍ଟ, ଏ ଯୋଉଥିରେ କି ଆପଣ ଛୁଆକୁ କ୍ୱେଶ୍ଚନ ପଚାରନ୍ତୁ, ଆସ୍କ କରନ୍ତୁ, ଆର ରେ ଯେମିତି ଆପଣ ଛୁଆକୁ ରିଲାକ୍ସ କରାନ୍ତୁ, ଡି ରେ ଡିଷ୍ଟ୍ରାକ୍ଟ କରାନ୍ତୁ। ଏଇ ଚାରିଟା ପଦ୍ଧତିରେ ଆମେ ଛୁଆକୁ ମ୍ୟାନେଜ କରିବା। ଯେମିତି ସି ରେ ଆମେ କହିଲୁ କମ୍ଫର୍ଟ କରିବା, ଛୁଆକୁ ଗୋଟେ କମ୍ଫର୍ଟ ଜୋନ୍ ଦିଅନ୍ତୁ ଫାର୍ଷ୍ଟ। ଯଦି ଛୁଆ ଆଂସିୟସ୍ ଫିଲ୍ କରୁଛି, ଯଦି ଛୁଆ ଲେଥାର୍ଜିକ ହେଇଯାଇଛି କି ଛୁଆ ଯଦି ଆପଣଙ୍କର ବହୁତ ଅଧିକା ମେଦବହୁଳତା ହେଇଯାଇଛି, ତାକୁ ଫାର୍ଷ୍ଟ ବଡି ସେମିଂ ଆପଣ କରାନ୍ତୁନି କି ତୁ ବହୁତ ମୋଟା ହେଇଗଲୁଣି, ଏଭଳି ଆକ୍ଷେପ କରନ୍ତୁନି। ତା ଦ୍ଵାରା କଣ ହବ, ଛୁଆର ଯୋଉ ସେଲ୍ଫ ଏଷ୍ଟିମ୍ ଟା, ଯୋଉ ଗୋଟେ ମାନସିକତା, ସେଟା ଡାଉନ ହେଇଯିବ। ସେ ଆଉ ଫିଲ୍ କରିବନି ଯେ ମତେ ୱେଟ ରିଡ୍ୟୁସ କରିବାର ଅଛି କି ମତେ ୱେଟ କମ କରିବାର ଅଛି। ତାକୁ ଆମେ ହେଲ୍ଦି we ଦେଖେଇବା। ଯେମିତି ସାର୍ କହିଲେ ଯେ ଆମେ ଘରେ ଗୋଟେ ଏନଭାୟରନମେଣ୍ଟ ହିଁ କ୍ରିଏଟ କରିବା, ଘରେ ହିଁ ସେଇ ଏନଭାୟରନମେଣ୍ଟଟା ଆମେ ତିଆରି କରିପାରିବା। ଯୋଉଟା ବାହାରେ ହଉଛି, ସେ ସେମ୍ ଜିନିଷ ଆମକୁ ଘରେ ସମସ୍ତେ ମିଶିକି ସେଇ ଜିନିଷକୁ ଆମକୁ କରିବାକୁ ପଡିବ। ବର୍ତ୍ତମାନ ସିଚୁଏସନ ଆକର୍ଡିଂଲି ଆମକୁ ସିଚୁଏସନ, ଯେମିତି ଆମର ସମୁଦ୍ରରେ ଗୋଟେ ତରଙ୍ଗ ଆସିଲା, ଆମେ ସମୁଦ୍ରରେ ଗାଧୋଇ ଗଲା ବେଳେ କେମିତି କଣ କରୁଛେ? ଯେତେବେଳେ ଆମେ ତରଙ୍ଗ ଆସିଲା, ସେତେବେଳେ ଆଇଦର ଆମେ ଜମ୍ପ କରୁଛେ ନା ଫିର ଡୁବକି ଲଗାଉଛେ। ଜମ୍ପ କରୁଛେ କଣ ପାଇଁ? ସମୁଦ୍ରର ୱେଭରେ ନ ଡୁବିବେ। ଠିକ ସେମିତି ଆମକୁ ସିଚୁଏସନ ଯେମିତି ଆସେ, ସିଚୁଏସନ ର ତାଳରେ ଆମକୁ
ଓକେ ପୁଷ୍ପିତା ମ୍ୟାଡାମ, ପିଲାଙ୍କୁ ସ୍ନେହ ଶ୍ରଦ୍ଧା, ପିଲାଙ୍କର ଧ୍ୟାନ ଦେବା ପୁରା ପରିବାର ଲୋକଙ୍କର ନିହାତି ଭାବରେ ଆବଶ୍ୟକତା ରହୁଛି। ଲକଡାଉନ ସଟଡାଉନ ସମୟରେ ସମସ୍ତଙ୍କର ଗୋଟେ ଇଏ ପରିବାର ସଦସ୍ୟ ଏକାଠି ହୋଇ ପିଲାଙ୍କୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ଏକ୍ସଟ୍ରା ବର୍ଡନ ବି ହୋଇଯାଉଛି। ଏହାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପିଲାଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବି ଶିଖାଇବା।
ଆଜ୍ଞା।
ପିଲାଙ୍କୁ ଯଦିଓ ମାସ୍କ ପିନ୍ଧିବା, ହାତକୁ କେମିତି ସାନିଟାଇଜ କରିବା, କେମିତି ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ୟାକୁ ବି ପିଲାଙ୍କୁ ଶିଖାଇବାର ଆବଶ୍ୟକତା ବି ରହୁଛି।
ବିଲକୁଲ ବିଲକୁଲ, କିନ୍ତୁ ଆମକୁ ଫ୍ୟାକ୍ଚୁଆଲ ନ୍ୟୁଜ ଦବାର ଅଛି। କଣ ଯେମିତି ଆମେ ତାଙ୍କୁ ଯଦି ନ୍ୟୁଜ ବିଷୟରେ ବାରମ୍ବାର ବାରମ୍ବାର ଘରେ ଆମେ ସେ ନ୍ୟୁଜ ଚଲେଇବା, ତ ଛୁଆ ବି ପ୍ୟାନିକ କରିବ, ବଡ ଲୋକ ବି ପ୍ୟାନିକ କରିବେ। କାହିଁକିନା ଆଜିକାଲି ନ୍ୟୁଜରେ ବହୁତ ଅଧିକା ହାଇପ୍ କରିକି ସବୁଦିନ ମର୍ଣ୍ଣିଂ ରୁ ନାଇଟ୍ ନ୍ୟୁଜ ଯଦି ଚାଲିବ, ତାହେଲେ ଛୁଆମାନେ ବି ହାଇପ୍ କରିବେ। ସିଚୁଏସନ ବହୁତ ଅଧିକା ମାନେ ୱରିନେସ୍ ବେଶୀ ଡେଭଲପ ହବ, ତାଙ୍କ ଭିତରେ ବ୍ୟସ୍ତତା ଡେଭଲପ ହବ। ସେଥିପାଇଁ ଆମକୁ ଗୋଟେ ଟାଇମ ସ୍କେଡ୍ୟୁଲ ମେଣ୍ଟେନ କରିବାର ଅଛି ଘରେ, ଗୋଟେ ପ୍ରପର ରୁଟିନ ମେଣ୍ଟେନ କରିବାର ଅଛି ଯେ ଘରେ ନ୍ୟୁଜ ଲାଗିବ, ଗୋଟେ ଥର ଲାଗିବ କି ଦି ଥର ଲାଗିବ, ସେଥିରେ ଆମେ ଯୋଉଟା ଫ୍ୟାକ୍ଟ ନ୍ୟୁଜ ସେଇଟା ହିଁ ଛୁଆ ମାନଙ୍କୁ ଦବା। ଯେମିତି କରୋନା, ଯେମିତି ଆପଣଙ୍କର ଯଦି ଛୁଆ ସବୁ ଏଜର ଅଛନ୍ତି, ତିନି ପ୍ରକାର ଏଜର ଆପଣଙ୍କ ପାଖରେ ଛୁଆ ମିଳେ। ଯେମିତି ଆପଣ ଟଡଲର ଏଜ ରହିଲେ, ଗୋଟେ ମିଡିଲ ଏଜ ମାନେ ୟଙ୍ଗ ଚିଲଡ୍ରେନ ରହିଲେ, ଗୋଟେ ୟଙ୍ଗ ଟିନ୍ ରହିଲେ, ତ ସବୁ ପ୍ରକାର ଏଜ ଗ୍ରୁପକୁ ଆମକୁ କେମିତି ହ୍ୟାଣ୍ଡେଲ କରିବାର ଅଛି। ଯେମିତି ଟଡଲର ଗ୍ରୁପକୁ କରୋନା ଭାଇରସ ବିଷୟରେ କହିବା ତ କଣ କହିବା ଯେ ବାହାର କରୋନା ଭାଇରସ ବୁଲୁଛି, ଆମକୁ ତାଠୁ ସେଫ ରହିବାର ଅଛି, ସେଥିପାଇଁ ଆମକୁ ହ୍ୟାଣ୍ଡ ସାନିଟାଇଜ କରିବାର ଅଛି କି ହ୍ୟାଣ୍ଡ ୱାଶ କରିବାର ଅଛି। ତ ଆମକୁ 20 ସେକେଣ୍ଡ, ଆମେ ତ ଛୋଟ ଛୁଆକୁ କହିପାରିବାନି କି 20 ସେକେଣ୍ଡ ହ୍ୟାଣ୍ଡ ୱାଶ କରିବ, ତ ସେ ଥୋଡି ନା କାଉଣ୍ଟ କରିବ। ତ ତାକୁ ଆମେ କହିବା ଯେ ହାପି ବର୍ଥଡେ ଟୁ you, ସେ ସଙ୍ଗ ଟା ଆମକୁ ଦିଥର ଗାଇ ଦେଇକି ହ୍ୟାଣ୍ଡ ୱାଶ କରିବାର ଅଛି।
ଓକେ ଆଜ୍ଞା, ଡକ୍ଟର କରଙ୍କ ପାଖକୁ ଯିବାକୁ ଚାହିଁବି।
ତ ଆମକୁ ପ୍ରପର ୱେରେ ତାକୁ ଚ୍ୟାନେଲାଇଜ କରିବାର ଅଛି।
ପୁଷ୍ପିତା ମ୍ୟାଡାମ, ଟିକେ ଅଟକିବାକୁ ଚାହିଁବି। ଡକ୍ଟର କର, ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି ସରକାରଙ୍କ ପାଇଁ? କାରଣ ଆପଣ ଦେଖନ୍ତୁ, ତୃତୀୟ ଲହର ଆସୁଛି, ସରକାର ଯଥା ସମ୍ଭବ ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ଆବଶ୍ୟକତା ରହୁଛି ପିଲାମାନଙ୍କ ପାଇଁ ସେସବୁ ଡେଭଲପମେଣ୍ଟ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳ କ୍ଷେତ୍ରକୁ ଆସନ୍ତୁ, ଯୋଉ ଯୋଉ ଜାଗାରେ ଅଙ୍ଗନବାଡି କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି, ସେମାନେ ଯେତେବେଳେ ଘର ଘର ବୁଲୁଛନ୍ତି, ସେମାନେ ସଚେତନତା କରିବାର ଆବଶ୍ୟକତା ରହିଛି ଅଭିଭାବକଙ୍କୁ ଯେ ତୃତୀୟ ଲହରରେ ପିଲାମାନଙ୍କ କ୍ଷେତ୍ରରେ ଯେହେତୁ ସାଂଘାତିକ ହେବାକୁ ଯାଉଛି, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି, ଏହି ସମୟରେ କେମିତି ସଚେତନତା ରହିବା, କେମିତି ସୁରକ୍ଷିତ ରହିବା, ଏସବୁ ଗୋଟେ ନିହାତି ଭାବରେ ଆବଶ୍ୟକତା ରହିଛି।
ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆମର ଥାର୍ଡ ୱେଭ୍ ନାହିଁ, ଫୋର୍ଥ, ପାଞ୍ଚଟା ୱେଭ୍ ଆସିପାରେ।
ଯେମିତି ପ୍ଲେଗ କଲେରା ଆସିଲା, ସେମିତି ବି ଏଇଟା ବି 4-5 ବର୍ଷ ଗୋଟେ ପାଣ୍ଡାମିକ ରହେ। ତୃତୀୟ ଉପରେ ଚତୁର୍ଥ ପଞ୍ଚମ ଆସିବ ସେୟା। କିନ୍ତୁ ଆଜିକାଲିର ଛୁଆ, ମୁଁ ଭାବୁଛି ମୁଁ ଯେତେବେଳେ ଛୁଆ ଥିଲି ମୁଁ ଏତେ ଇଣ୍ଟେଲିଜେଣ୍ଟ ନଥିଲି। ଆଜିକାଲି ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ, ତାଙ୍କର ଗ୍ରହଣ କ୍ୟାପାସିଟି ବହୁତ ଅଧିକା। ବରଂ ପିଲାମାନେ ମଧ୍ୟ ବହୁତ ବାପା ମା ମାନଙ୍କୁ କହୁଛନ୍ତି କୋଉ ପରି ବ୍ୟବହାର କରିବ। ଗ୍ରାମାଞ୍ଚଳରେ ଅଙ୍ଗନବାଡି ୱାର୍କର ଯୋଉମାନେ ରହୁଛନ୍ତି, ହେଲ୍ଥ ୱାର୍କର ଯୋଉମାନେ କୋଭିଡ ହସ୍ପିଟାଲ କାମ କରୁଛନ୍ତି ବା ସରକାର ହସ୍ପିଟାଲ କାମ କରୁଛନ୍ତି, ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଆଉ ସେମାନେ ଠିକ ଭାବେ ହିଁ ନିଭାଉଛନ୍ତି। କାରଣ ସେମାନେ ହିଁ ବହୁତ ସମୟରେ ଯେ କରୋନା ରୋଗୀରେ ଆକ୍ରାନ୍ତ ଅଛନ୍ତି କିମ୍ବା ନାହାନ୍ତି କିମ୍ବା ହବାକୁ ଯାଉଛନ୍ତି, ମ୍ୟାକ୍ସିମମ୍ ରିଚ୍ ସେମାନଙ୍କର ହିଁ। ତେଣୁ ସେମାନଙ୍କ ଦାୟିତ୍ୱ ଅତ୍ୟଧିକ ଏବଂ ସେମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ବହୁତ ଭଲ ଭାବେ ତୁଲଉଛନ୍ତି ମଧ୍ୟ। ତେଣୁ ଛୋଟ ପିଲାକୁ ଆମେ ଯଦି ସେଇ ଜିନିଷଟାକୁ ଆମେ କେମିତି ଦବା, ଗୋଟେ ପିଲାଟେ କେବେ ଆକ୍ସେପ୍ଟ କରିବନି ଆପଣ ମାସ୍କ ପିନ୍ଧନି କି ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସିଂ କର କି ଏଇ ସାନିଟାଇଜ କର। ଏଟାକୁ କାର୍ଟୁନ ଚରିତ୍ର ମାଧ୍ୟମରେ ଦବା। ପିଲାଙ୍କ ଯୋଉଟା ଯେମିତି ମନେକର ଆଜିକାଲି ଛୋଟ ପିଲାଙ୍କୁ ପଚାରିଲେ ସେ କହିବେ ଛୋଟା ଭୀମ ମତେ ଭଲ ଲାଗେ କି English cartoon Tom and Jerry ଯାହାକୁ ଭଲ ଲାଗେ। ଏମିତି କାର୍ଟୁନ ମାଧ୍ୟମରେ ଗୋଟେ ପିଲାକୁ କେମିତି ପହଞ୍ଚି ପାରିବେ, ତାକୁ ଇଣ୍ଟରେଷ୍ଟିଂ ଯେମିତି ଲାଗିବ। ବିଭିନ୍ନ ପ୍ରକାର ଯେମିତି ଆର ବର୍ଷ ଲକଡାଉନ ହେଲା, ଦୂରଦର୍ଶନରେ ବିଭିନ୍ନ ପ୍ରକାର ରାମାୟଣ ମହାଭାରତ ଚାଲିଲା, ବହୁତ ଟିଭି ଚାଲିଲା। ଛୋଟ ପିଲାଙ୍କୁ କେମିତି ପହଞ୍ଚି ପାରିବା? ବିଭିନ୍ନ କାର୍ଟୁନ ମାଧ୍ୟମରେ ପହଞ୍ଚି ପାରିବା। ତେଣୁକରି ପିଲାମାନଙ୍କୁ ଯୋଉଟା ଇଣ୍ଟରେଷ୍ଟିଂ ଲାଗିବ, ତାଙ୍କୁ ଗେମ୍ ଭଳିଆ ଲାଗିବ, ସେଇଭଳିଆ ଗେମ୍ ଡେଭଲପ କରିବା କଥା ଯେ ଏମିତି ଗୋଟେ ହେଲେ ଆମେ କଣ କଣ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ କରିବା, କେମିତି କଣ କରିପାରିବା, ଆଉ ପ୍ୟାନିକ ହବାନି। ପୁଷ୍ପିତା ମ୍ୟାଡାମ ଯେମିତି କହିଲେ, ଅତ୍ୟଧିକ ନ୍ୟୁଜ ଦେଖେଇକି ଆମେ ଯଦି ପିଲାଙ୍କୁ ପ୍ୟାନିକ କରେଇଦେବା, ସେମାନେ ବି ଡରିଯିବେ। କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ। ଆମେ ପିଲାମାନଙ୍କୁ ଏଠି ଦୁର୍ବଳ କରିବାନି, କେମିତି ଲଢେଇ କରିବା, କି ପିଲାମାନେ କେମିତି ଲଢିବେ ଏଇ ଜିନିଷଟାକୁ, ଏ ସିଚୁଏସନଟାକୁ, ସେଇଟାକୁ ଶିଖେଇବା। ତେଣୁ ଆର କଣ କଣ ପ୍ରୋବ୍ଲେମ ହେଇପାରେ, ଛୋଟ ପିଲାମାନେ ଆଉ ମୂର୍ଖ ନୁହନ୍ତି, ସେମାନେ ଲୋକମାନଙ୍କୁ ଶିଖେଇବେ, ଅନ୍ୟମାନେ ଜାଣିପାରିବେ, ସେମାନେ ବରଂ ହେଲ୍ଥ ୱାର୍କର କାମ ଦେବେ। ଆଜିକାଲି ଛୋଟ ପିଲାମାନେ ଯୋଉ ୟୁଟ୍ୟୁବ ଚ୍ୟାନେଲ ନିଜର ଖୋଲିକିନା ନିଜେ ସୋସିଆଲ ମିଡିଆରେ କହୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ଛୋଟ ପିଲାଟେ ଆଇକିନା କହିବ ଯେ ମୁଁ ବି ମାସ୍କ ପିନ୍ଧୁଛି, ଆପଣମାନେ ପିନ୍ଧନ୍ତୁନି। ତାଙ୍କୁ ସେଇ କାମ ଦବା, ଦେଖ ମୋ ପିଲାମାନେ ମାସ୍କ ପିନ୍ଧୁଛନ୍ତି, ତେଣୁ ସେମାନେ କେମିତି କରିବେ, ତେଣୁ ଅନ୍ୟ ପିଲାମାନେ ସେଠୁ ଖୁସି ହେବେ। ତେଣୁ ଅନ୍ୟ ତାଙ୍କ ବୟସ୍କ ସମବୟସ୍କ ପିଲାମାନେ ସେଇ କାର୍ଟୁନ ଚିତ୍ର ମାଧ୍ୟମରେ ଆମେ ପିଲାମାନଙ୍କୁ ଏନର୍ଜାଇଜ କରିପାରିବା, କାରଣ ଏନର୍ଜି ତାଙ୍କ ପାଖରେ ଅଛି। କେମିତି ତାଙ୍କୁ ପଜିଟିଭଲି ନବା ସେଇଟା ହଉଛି ଆମ ଦାୟିତ୍ୱ। ତେଣୁ ସେମାନେ ଖୁସି ହେବେ କେମିତି ନା ବିଭିନ୍ନ ପ୍ରକାର ଏଇ ସବୁ ଜିନିଷ ଦେଖେଇଲେ ସେମାନେ ଖୁସି ହେବେ ଏବଂ ଅନ୍ୟ ଲୋକଙ୍କୁ ଖୁସି କରିପାରିବେ। ଗୋଟେ ଛୋଟ ପିଲାଟେ ଯଦି ମତେ କହିବ ଯେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସିଂ କରନ୍ତୁ, ମୁଁ ତା କଥା ସବୁବେଳେ ମନେ ରଖିବି, ବରଂ ମୋ ଭଳିଆ ମୋ ସାଙ୍ଗ କହିଲେ ମଧ୍ୟ ମୁଁ ଶୁଣି ନପାରେ।
ଆଜ୍ଞା ଡକ୍ଟର କର, ଆପଣଙ୍କ ମନେ ଥିବ ଯେତେବେଳେ କୋରୋନା ମହାମାରୀର ସମୟ ନଥିଲା, ଯେତେବେଳେ ପରିସ୍ଥିତି ସବୁ ସ୍ୱାଭାବିକ ଥିଲା, ସେତେବେଳେ ଆପଣ ଦେଖିଥିବେ ଯେ ଏକାଧିକ ପରିବାରରେ ଯେଉଁମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ରୋଜଗାରକ୍ଷମ, ଦୁଇ ଜଣ ଯାକ ବାହାରକୁ ଯାଆନ୍ତି, ସେତେବେଳେ ପିଲାମାନେ ଘରେ ଏକା ରୁହନ୍ତି, ଏକା ରହିକି ବୋର୍ ହୁଅନ୍ତି, ଅନେକ ଗୁଡ଼ିଏ ଡିପ୍ରେସନର ଶିକାର ହୁଅନ୍ତି ପିଲାମାନେ, ପିଲାଙ୍କ ସହିତ ସମୟ ସେୟାର କରିବାକୁ କେହି ନଥାନ୍ତି ଅଭିଭାବକ। ତେଣୁକରି ବର୍ତ୍ତମାନ ଗୋଟେ ସୁଯୋଗ ଆଣିଦେଇଛି ଏ ଲକଡାଉନ ସଟଡାଉନ ଯେ ପିଲାଙ୍କ ସହିତ ଆମେ କେମିତି କୋଅପରେଟିଭ ହେବା, ପିଲାଙ୍କ ସହିତ କେମିତି ଭଲସେ ମିଶିବା, କେମିତି ତାଙ୍କୁ ଆପଣେଇବା, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ପିଲାଙ୍କୁ ଅନେକ କିଛି ଶିଖାଇବା, ଇଏ ସବୁ ଅଭିଭାବକଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପିଲାଙ୍କ ସହିତ ସମୟ ବିତାଇବା ନିହାତି ଆବଶ୍ୟକତା ରହୁଛି।
ଏଇଟା କହନ୍ତି ଚେଞ୍ଜ ଅଫ ଥିଙ୍କିଂ। ଆପଣ ଆମ ପାଠ ହିଁ ଆପଣ କହିଦେଲେ। ଏଇଟା କହନ୍ତି ପଜିଟିଭ ଥିଙ୍କିଂ। ଗୋଟେ ନେଗେଟିଭ ଆଟମୋସ୍ଫିୟର ଟାଇମରେ ପଜିଟିଭ ଥିଙ୍କିଂ କେମିତି କରିବ। ବହୁତ ଲୋକ ଆସିକିନା ଏମିତି କହନ୍ତି, ବହୁତ ଲୋକ ଫୋନ କରୁଛନ୍ତି, ଆଜ୍ଞା ଏମିତି ହଉଛି, ଆମ ପୁରା ମନ ରହି ରହି ଦୁଃଖ ଅନୁଭବ କରୁଛୁ, ଘରେ ଯାଇ ରହିଯାଇଛୁ, ସମସ୍ତେ ଏକାଠି ଗୋଟେ ରହିଯାଇଛୁ, ସମସ୍ତେ ନିଜକୁ ଗୋଟେ ଜେଲରେ ରହିଲା ଭଳିଆ ଅନୁଭବ କରୁଛନ୍ତି। ତେଣୁ ପଜିଟିଭ ଥିଙ୍କିଂ ଆପଣ ଯାହା କହିଲେ, ଏମିତି ଗୋଟେ 100 ବର୍ଷରେ ଗୋଟେ ଗୋଟେ ମହାମାରୀ ଆସେ। 1920, 1820 ପ୍ଲେଗ, ସ୍ପାନିଶ ଫ୍ଲୁ, କଲେରା, ଏମିତି 100 ବର୍ଷରେ ଆସେ। ତେଣୁ ଆମେ କି ଭାଗ୍ୟବାନ, ଆମେ ଏଇ ସମୟରେ ଭଗବାନ ଆମକୁ ଦେଇଛନ୍ତି, ଆମେ କିମ୍ବା ଆମେ ଲକି, ଯୋଉଟା ଆମ ଜେନେରେସନ ଜେଜେବାପା ବାପା ବି ଦେଖିନଥିବେ। ଆମେ ସେମିତି ଗୋଟେ ପ୍ୟାଣ୍ଡେମିକ ଟାଇମରେ ଆସିଲୁ ଯୋଉଥିରେ କି ଆମେ ସମସ୍ତେ ଏକାଠି ରହିପାରିବା। ବାପା ମା କାହାକୁ ସମୟ ଦେଇପାରୁନଥିଲେ, ଏଇ ଟାଇମରେ ବାପା ମା, ଜେଜେବାପା ଜେଜେମା, ପିଲାମାନେ ସମସ୍ତେ ମିଶିକିନା ତାସ ଖେଳିପାରିବେ, ଚେସ୍ ଖେଳିପାରିବେ, ତାଙ୍କର ଗୋଟେ ପିରିୟଡ ନେଇପାରିବେ। ଏଇଟା ଗୋଟେ ରିଲାକ୍ସ ଟାଇମ ଭାବନ୍ତୁ। ଏଇଟା ଇଟ୍ is temporary. ଆପଣ ଏଇଟା କେବେ ଜୀବନ ସାରା ରହିବନି, ଏଇଟା ବର୍ଷ 2 ବର୍ଷ ରହିବ, ଆଗକୁ ଭଲ ସମୟ ଆସୁଛି।
କେବଳ ନେଗେଟିଭ ସମୟ ବା ନେଗେଟିଭିଟି ସବୁବେଳେ ପୃଥିବୀରେ ରହିବ ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ। ୟାପରେ ଆହୁରି ଭଲ ସମୟ ଆସିବ। ଆଉ ଆମେମାନେ ଏତେ ଭାଗ୍ୟବାନ ଏଇ ସମୟରେ ଜନ୍ମ ନେଇଛୁ, ଯଦି ଆମେ କରୋନାକୁ ଲଢିକି ଜିତିଯିବା ତାହେଲେ ଆମେ ଯେକୌଣସି ଯୁଦ୍ଧ ଜୀବନରେ ହବ ନାହିଁ। ତେଣୁ ଆମକୁ କୌଣସି ଗୋଟେ ଏମିତି ଆଟମୋସ୍ଫିୟର ରହିବାକୁ ପଡ଼ିଲେ, ଜୀବନର ଆଡଭର୍ସ ସିଚୁଏସନରେ, ଯେ ପୃଥିବୀର ଆଡଭର୍ସ ସିଚୁଏସନ ରହିଲେ ବି ଆମେ ତାକୁ ଲଢିପାରିବା, ଆମେ ତାକୁ ଜିତିପାରିବା। ଏଇ ଯୋଉ ପଜିଟିଭ ଏନର୍ଜିଟା ଆମକୁ କେହି ପାଠ ପଢିଲେ ଥିଓରିରେ ଶିଖି ପାରିନଥାନ୍ତୁ, ପ୍ରାକ୍ଟିକାଲି ଆମେ ଏକ୍ସପିରିଏନ୍ସ ଯୋଉଟା କରିଛୁ, ଆପଣ ବି ମନେ ରଖିଥାନ୍ତୁ, ମୁଁ ଏଇଟା ସମସ୍ତେ ଜାଣିଥାନ୍ତୁ, ଏଇ ପଜିଟିଭ ଏନର୍ଜି ଏଇଟା କେବେ ଆସିବନି।
ଆଜ୍ଞା।
ଯେମିତି ଓଡିଶାରେ ସୁପର ସାଇକ୍ଲୋନ 1999 ମସିହାରେ ହେଲା, ତାପରେ ଆମେ ଶିଖିଗଲୁ ସାଇକ୍ଲୋନକୁ କେମିତି ଆସୁଛି, କେମିତି ଯାଉଛି ଆମେ ଜାଣିଲୁ, ସରକାର ବି ଶିଖି ଯାଇଛନ୍ତି, ଲୋକମାନେ ଶିଖି ଯାଇଛନ୍ତି। ତେଣୁ ଏଇଟା ଗୋଟେ ପ୍ୟାଣ୍ଡେମିକ ସମୟ, ଏଇଟା ବି ସେ ଲୋକମାନେ ଶିଖି ଯାଇଛନ୍ତି, ପିଲାମାନେ ବାପା ମା ଶିଖ।
ଆଜ୍ଞା। ଡକ୍ଟର କର, ଇଏ ଗୋଟେ ସୁଯୋଗ ଆଣିଦେଇଛି ଯେ ଆମେ ପରିବାର ସହିତ ଏକାଠି ସମୟ ବିତାଇବା, ପରିବାର ସହିତ ରହିବା, ମିଳିମିଶି ରହିବା, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରଖିବା, ଇଏ ଗୋଟେ ସୁଯୋଗ ଆଣିଦେଇଛି। ଡକ୍ଟର କର, ପୁଷ୍ପିତା ମ୍ୟାଡାମ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କିନ୍ତୁ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ଆମେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରୁଥିଲୁ। ଏହା ଭିତରେ ଆଉ ଗୋଟେ ବଡ଼ ଦିଗ ରହୁଛି ନିଦ୍ରାହୀନତା। ପିଲାଙ୍କ କ୍ଷେତ୍ରରେ ଅନେକ ସମୟ ପିଲାମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ସମୟ ବିତାଉଛନ୍ତି, ଟିଭି ସାମ୍ନାରେ ସମୟ ବିତାଉଛନ୍ତି, ଗେମ୍ ଖେଳୁଛନ୍ତି, ଏସବୁ ଭିତରେ ପିଲାଙ୍କର ମାନସିକ ଉପରେ ବା ତାଙ୍କର ବ୍ରେନ୍ ଉପରେ ଗୋଟେ ପ୍ରଭାବ ପଡୁଛି, ଯାହାଫଳରେ ସେମାନେ ରାତିରେ ଠିକ୍ ଭାବରେ ଶୋଇପାରୁନାହାନ୍ତି। ତ ଏ କ୍ଷେତ୍ରରେ କ'ଣ କେମିତି ସମସ୍ୟା ରହୁଛି, କ'ଣ ପ୍ରତିକାର କରାଯିବା ଆବଶ୍ୟକ? ଆମ ସହିତ ଡକ୍ଟର ସମ୍ରାଟ କର ଯୋଡ଼ି ହେଇଛନ୍ତି, ପୁଷ୍ପିତା ମ୍ୟାଡାମ ଯୋଡ଼ି ହେଇଛନ୍ତି। ମୁଁ ପୁଷ୍ପିତା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ଏ ନିଦ୍ରାହୀନତା ପିଲାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି, ଯାହାଫଳରେ ପିଲାମାନେ ରାତିରେ ଠିକ୍ ଭାବରେ ଶୋଇପାରୁନାହାନ୍ତି, ଦିନସାରା ଚିଡ଼ଚିଡ଼ ହେଉଛନ୍ତି, ଫୋପଡ଼ା ଫିଙ୍ଗା, କାମୁଡ଼ା କାମୁଡ଼ି, ଏମିତି ବି ଅନେକ ଗୁଡ଼ିଏ କେସ୍ ସାମ୍ନାକୁ ଆସୁଛି। ତ ଏ କ୍ଷେତ୍ରରେ ପିଲାଙ୍କୁ କେମିତି କ'ଣ ଧ୍ୟାନ ଦେବା?
ପାଖକୁ ଏମିତି ବହୁତ କେସ୍ ଆସୁଛି ଯୋଉମାନେ ନିଦ୍ରାହୀନତାର କମ୍ପ୍ଲେନ କରୁଛନ୍ତି। ଯୋଉଟା ଆପଣ କହୁଛନ୍ତି, ନିଦ୍ରାହୀନତା ପାଇଁ ଆମେ ବହୁତ କିଛି ଜିନିଷ କରିପାରିବା। ଯେମିତି ସେମାନଙ୍କୁ ଫାର୍ଷ୍ଟ ତ ଆମକୁ ପ୍ରପର ଏନଗେଜ କରିବାର ଅଛି, ତାଙ୍କୁ ଗୋଟେ ମର୍ଣ୍ଣିଂ ରୁ ନାଇଟ୍ ପର୍ଯ୍ୟନ୍ତ ଗୋଟେ ରୁଟିନ ଦବାର ଅଛି। ସେ ମର୍ଣ୍ଣିଂ ରୁ ଯେମିତି ଆମେ ଲାଇଫ ସ୍କିଲ୍ ଟ୍ରେନିଂ ତାଙ୍କୁ ଫାର୍ଷ୍ଟ ଘରେ ହିଁ ଶିଖେଇବା, ଯେମିତି ଆମେ ତାଙ୍କୁ ଫରେନ୍ କଣ୍ଟ୍ରିଜରେ ଶିଖାଯାଏ। ଘରେ ସେମାନଙ୍କୁ କାମ କରିବା, ଘରେ ସଫା କରିବା ହଉ କି ପ୍ଲାଣ୍ଟରେ ପାଣି ଦବା ହଉ କି ଘରର ସବୁ କାମରେ ତାଙ୍କୁ ଇନଭଲଭ କରିବା। ତ ଏବେ ଯୋଉ ଲକଡାଉନ ପିରିୟଡରେ ଆମେ ଛୁଆମାନଙ୍କୁ ଘର କାମ ଶିଖେଇ ପାରିବା, ପ୍ଲସ୍ ସେମାନଙ୍କୁ ପୁରା ଦିନର ତାଙ୍କର ଫିଜିକାଲ ଆକ୍ଟିଭିଟିକୁ ଆମେ ଗୋଟେ ପ୍ରପର ରୁଟିନ କରିବା ମର୍ଣ୍ଣିଂ ରୁ ନାଇଟ୍। ତ ତା ଦ୍ୱାରା କଣ ହେଲା, ସେମାନେ ଗୋଟେ ପ୍ରପର ଏନଗେଜ ହେଲେ ତାଙ୍କର ଶୋଇବାର ଗୋଟେ ରୁଟିନ ବନିବ। ଆମର ଯୋଉ 24 ଆୱାର୍ସକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି, ଯେମିତି 8 ଆୱାର୍ସ ଆମେ ଦେଲୁ ଛୁଆଙ୍କୁ ଶୋଇବା ପାଇଁ, 8 ଆୱାର୍ସ ଦେଲୁ ଛୁଆଙ୍କର ଆକ୍ଟିଭିଟିଜ ଯୋଉ ପ୍ରଡକ୍ଟିଭ ଆକ୍ଟିଭିଟି ପାଇଁ, ଆଉ ଗୋଟେ 8 ଆୱାର୍ସ ରହିଲା ଯୋଉଟା ଏନ୍ଜୟମେଣ୍ଟ ରିକ୍ରିଏସନ ଆକ୍ଟିଭିଟି ପାଇଁ। ତ ଯୋଉ 8 ଘଣ୍ଟା ଶୋଇବାଟା ନିହାତି ଦରକାର। ଯଦି ସେଇଟା ନ ହଉଛି ତାହେଲେ ଛୁଆମାନେ ଯେମିତି ଆପଣ କହିଲେ ଚିଡ଼ଚିଡ଼ାପଣ ହବା, ଫିଙ୍ଗା ଫୋପଡା କରିବା, ଟେମ୍ପର ଟାଣ୍ଟ୍ରମ କରିବା, ବହୁତ ଅଧିକା ରାଗିଯିବା, ଜିଦ୍ଦିପଣ କରିବା, ଏଗୁଡା ସବୁ ବଢିଯିବ। ତ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ହବ କି ସେମାନଙ୍କର ପ୍ରପର ରୁଟିନ ଟା ଫଲୋ ହଉଛି ନା ନାହିଁ। ମର୍ଣ୍ଣିଂ ରୁ ନାଇଟ୍ ଗୋଟେ ପ୍ରପର ରୁଟିନ ସେମାନଙ୍କୁ ଯେମିତି ଆମେ ଶିଖେଇବା ରୁଟିନରେ, ଆମେ ତାଙ୍କୁ ଏଇଟା ବି ଶିଖେଇ ପାରିବା ଯେ ତମେ ଯଦି ଦିନରେ 10ଟା କାମ କରୁଛ, ଯୋଉ ଆମେ ତାଙ୍କୁ ପ୍ରପର ମର୍ଣ୍ଣିଂ ରୁ ନାଇଟ୍ ଗୋଟେ ରୁଟିନ କରିକି ଦବା, ସେଥିରେ ଆମେ ତାଙ୍କ ସହିତ ବି ସେଗୁଡାକୁ ବି ଫଲୋ କରିବା। ଆଉ ତାଙ୍କୁ ରୁଟିନରେ ଦେଖିବା ଯେ ଯଦି ଆମେ ସେମାନେ ତାଙ୍କ ଭିତରୁ ଯଦି 10ଟା ଅଛି, 10ଟାରୁ ସେମାନେ 3ଟା କରୁଛନ୍ତି, ସେମାନେ ସାଟିସ୍ଫାଇଡ ଅଛନ୍ତି ନା ନାହିଁ, କି 5ଟା କରୁଛନ୍ତି, ସାଟିସ୍ଫାଇଡ ଅଛନ୍ତି ନା ନାହିଁ। ତ ସେମାନେ ନିଜକୁ ଷ୍ଟାର ମାର୍କିଂ କରିବେ, ତା ଦ୍ୱାରା ସେମାନଙ୍କର ଗୋଟେ ପଜିଟିଭ ରିଇନଫୋର୍ସମେଣ୍ଟ ବଢିବ କି ଅଧିକା କରିବି।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଏଭଳି ଅନେକ ଗୁଡ଼ିଏ କେସ୍ ଆସୁଛି ମ୍ୟାଡାମ, ଟିକେ ଅଟକିବାକୁ ଚାହିଁବି, କ୍ଷମା କରିବେ।
ଠିକ, ତ ଏଇଭଳି ଆମେ ରୁଟିନ ହଁ
କିଛି ପିଲା ଅଛନ୍ତି ତାଙ୍କର ଅଭିଭାବକମାନଙ୍କୁ ବା ପିତାମାତାଙ୍କୁ, ଯେଉଁମାନେ ବୟସ୍କ ରହୁଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି ବି କରନ୍ତି, ଏଭଳି କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ ପିଲାମାନଙ୍କୁ କେମିତି ସେଇ କଥାରୁ ନିବୃତ୍ତ ରଖିପାରିବା, କେମିତି ପିଲାଙ୍କୁ ଆଭଏଡ କରିପାରିବା, ମାରପିଟ, ଫିଙ୍ଗା ଫୋପଡ଼ା ଏସବୁରୁ କେମିତି ପିଲାମାନେ ରହିପାରିବେ?
ଏଇଟା ଆମ ଟର୍ମରେ ଏଟାକୁ ଅପୋଜିସନାଲ ଡେଫିଏଣ୍ଟ ଡିସଅର୍ଡର କୁହାଯାଏ ୟା ଫିର କଣ୍ଡକ୍ଟ ଡିସଅର୍ଡର। ଏଇ ଦିଟା ଡିସଅର୍ଡର ର ପିଲାମାନେ ଏଭଳି କାମରେ ମାନେ ନିବୃତ୍ତ ରୁହନ୍ତି, କରନ୍ତି ଏଇଗୁଡାକ। ଯେମିତି କି ଆପଣ ଓଡିଡି କେସେସ୍ ଗୁଡା ଦେଖିବେ, ଯୋଉମାନେ ସେମାନେ ଏଇଭଳିଆ କରନ୍ତି, ସେମାନେ ପିଲାମାନେ ବାପା ମାଙ୍କର ଶୁଣନ୍ତିନି, ସେମାନେ ଯାହା ଯେମିତି ଅପୋଜିସନ ପାର୍ଟି, ଗୋଟେ ବିଜେପି ପାର୍ଟି ହେଲା, ଗୋଟେ କଂଗ୍ରେସ ପାର୍ଟି ହେଲା, ତ ସେମାନେ ଦି ଜଣ, ସେମାନେ ଗୋଟେ ପାର୍ଟି ଗୋଟେ କଥା କହିଲେ ତାର ଠିକ ଅପୋଜିଟ ଆଉ ଗୋଟେ ପାର୍ଟି କହିବ। ଠିକ ସେମିତି ଛୁଆମାନେ କରନ୍ତି। ସେମାନେ କୌଣସି କାମ ଫଲୋ କରିବେନି, ସେମାନେ ପୁରା ଆପଣଙ୍କର ଅପୋଜିଟ ରେ ଚାଲିବେ। ତ ଏଇଭଳି ବାଡିଆ ବାଡି ବି କରନ୍ତି, ସେମାନଙ୍କ ଭିତରେ ବିହେଭିୟରାଲ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ। ତ ଏଇ ଯୋଉ ବିହେଭିୟରାଲ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ, ସେଥିରେ ଆମକୁ ମେନ୍ ଆମର ପ୍ୟାରେଣ୍ଟିଂ, ଯେମିତି ସାର୍ କହିଲେ, ଯୋଉଟା ଅଭିଭାବକ କରିବେ, ଛୁଆର ଯଦି ପ୍ରୋବ୍ଲେମ ହଉଛି ତାହେଲେ ମେନ୍ ପ୍ରୋବ୍ଲେମ ଅଭିଭାବକଙ୍କ ଭିତରେ ଅଛି, ତେବେ ଯାଇ ଛୁଆର ପ୍ରୋବ୍ଲେମ ହଉଛି। ତ ଆମକୁ ସେଠି ପ୍ୟାରେଣ୍ଟିଂ ରେ ହିଁ, ପ୍ୟାରେଣ୍ଟ ଟ୍ରେନିଂ ହିଁ ଫାର୍ଷ୍ଟ କରିବାକୁ ପଡେ। ବିହେଭିୟରାଲ ଟ୍ରେନିଂ ତ କରିବାକୁ ପଡିବ, କିନ୍ତୁ ପ୍ୟାରେଣ୍ଟ ଟ୍ରେନିଂ ବି କରିବାକୁ ପଡିବ।
ଆଚ୍ଛା।
ଠିକ, ତ ଦିଟା ଯାକ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ହବ କି ସେମାନଙ୍କର କଣ ପାଇଁ ଏଇ ଜିନିଷ ଗୁଡା, ଯେମିତି ଆପଣ କହିଲେ ଯେ ବାପା ଯଦି ବାପା ମାଙ୍କ ଭିତରେ ମାରପିଟ ହଉଛି କି ବାପା ମାଙ୍କ ଭିତରେ ଗୋଟେ ମ୍ୟାରିଟାଲ ଡିସ୍କର୍ଡ ଚାଲିଛି ଘରେ, ତ ସେଇ ସବୁ ସିଚୁଏସନ ଦେଖିକି ଛୁଆ କାହିଁକି ଏମିତି ବିହେଭିୟର କରୁଛି, ଆମକୁ ସବୁର କାରଣକୁ ଦେଖିବାକୁ ପଡିବ।
ଆଜ୍ଞା, ଦେଖିକି ତାଙ୍କ ସହିତ ପୋଲାଇଟନେସ୍ ରଖିବା ବା ତାଙ୍କୁ ସ୍ନେହ ଶ୍ରଦ୍ଧା କରିବାର ଆବଶ୍ୟକତା ରହିଛି, ତାଙ୍କୁ ବୁଝେଇବାର ଆବଶ୍ୟକତା ରହିଛି।
ବିଲକୁଲ, ତାଙ୍କୁ ସ୍ନେହ ଶ୍ରଦ୍ଧା, ବିଲକୁଲ, ତାଙ୍କୁ ପଜିଟିଭ, ମେନ୍ ଜିନିଷ ଆମେ ତାଙ୍କୁ ପଜିଟିଭଲି ତାଙ୍କୁ ଜିନିଷ ଶିଖେଇବା, ପଜିଟିଭ ରିଇନଫୋର୍ସମେଣ୍ଟ ଦବା, କିନ୍ତୁ ପନିଶମେଣ୍ଟ ଦବାନି, ନେଗେଟିଭ ରିଇନଫୋର୍ସମେଣ୍ଟ ଦବା।
ଆଜ୍ଞା, ପନିଶମେଣ୍ଟ ଦେଲେ ପିଲାମାନେ ହିଂସ୍ର ହୋଇଯାଆନ୍ତି।
ଯେମିତି ପନିଶମେଣ୍ଟ ଦେଲେ, ହଁ, ପନିଶମେଣ୍ଟ ଦେଲେ ସେମାନେ ହିଂସାତ୍ମକ ହେଇଯିବେ, ଆକ୍ରମଣାତ୍ମକ ହେଇଯିବେ, ସେମାନେ ଆପଣଙ୍କ ଜିନିଷ ଗୁଡାକୁ ସେମାନେ ନେଗେଟିଭଲି ନବା ଷ୍ଟାର୍ଟ କରିବେ, ସେମାନେ ଆପଣଙ୍କ ସହିତ ରିଭେଞ୍ଜ ନବା ଷ୍ଟାର୍ଟ କରିବେ, ସେମାନେ ଆପଣଙ୍କ ଜିନିଷକୁ ଫଲୋ କରିବେନି। ତେଣୁ ଆପଣଙ୍କୁ ପ୍ରପର ୱେରେ ସେମାନଙ୍କୁ ହ୍ୟାଣ୍ଡେଲ କରିବାର ଅଛି। ଫାର୍ଷ୍ଟ ପଜିଟିଭ ପ୍ୟାରେଣ୍ଟିଂ ଶିଖିବାର ଅଛି, ପଜିଟିଭ ରିଇନଫୋର୍ସମେଣ୍ଟ।
ଓକେ
ସପୋଜ ଗୋଟେ ଛୁଆ କିଛି ବି ଭଲ କରୁଛି, ତାର ଭଲକୁ ଆମେ ଲୋକଙ୍କ ଆଗରେ କହିପାରିବା ଯେ ସେ ବହୁତ ଭଲ କାମ କରୁଛି, ତା ପାଇଁ ଗୋଟେ ଛୋଟ କ୍ଲାପ କରିଦବା କି ଗୋଟେ ଛୋଟ ଚକୋଲେଟ ଦେଇଦବା, ସେଟା ତାକୁ ଗୋଟେ ପଜିଟିଭ ରିଇନଫୋର୍ସ କଲା, not କି ଆମେ ଗୋଟେ ବହୁତ ବଡ ଗିଫ୍ଟ ଦବା।
ଓକେ, ଗୋଟେ ପଜିଟିଭ ଏନର୍ଜି ରଖିବା ପିଲାଙ୍କ ଭିତରେ ନିହାତି ଭାବରେ ଗୋଟେ ଆବଶ୍ୟକତା ରହିଛି।
ନେଗେଟିଭ ରିଇନଫୋର୍ସମେଣ୍ଟ। ହଁ, ବିଲକୁଲ ବିଲକୁଲ।
ଡକ୍ଟର କର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆପଣ ତ ଅନେକ ଗୁଡ଼ିଏ ଦିଗ ପ୍ରତି ଆଲୋଚନା କଲେ, ଖୁବ୍ ସୁନ୍ଦର ଭାବରେ ଏକ୍ଜାମ୍ପଲ ଦେଇ ବୁଝେଇଲେ। ଆଉ ଗୋଟେ କଥା ଟିକେ କ୍ଲିୟର କରନ୍ତୁ, ପ୍ରାର୍ଥନା କରିବା, ଠାକୁରଙ୍କ ଆରାଧନା କରିବା, ପୂଜା କରିବା, ବ୍ୟାୟାମ କରିବା ଏବଂ ସକାଳୁ ଉଠିକି ୟୋଗା କରିବା, ଏସବୁ ପିଲାଙ୍କ କ୍ଷେତ୍ରରେ ନିହାତି ଆବଶ୍ୟକତା ନା ନାହିଁ?
ନିହାତି ଭାବେ ଆବଶ୍ୟକ। ମୁଁ ଆଗ ଦିଟା ଆପଣ କୋଶ୍ଚିନ୍ ପଚାରିଥିଲେ, ମୁଁ ତାର ଦିଟା ମନେ ପଡିଲା କେସ୍, ମୁଁ ଆଗ ଟିକେ ସର୍ଟଲି କହିଦେବି।
ଆଜ୍ଞା।
ଏବେ ଆସିଥିଲେ ବାପା ମା ଆଉ ତାଙ୍କ ଝିଅ, ଆଡଲ୍ଟ ମାନେ ଆଡୋଲେସେନ୍ସ ଝିଅ। ସମସ୍ତ ମେନ୍ ଥିଲା ନିଦ୍ରାହୀନତା। ସମସ୍ତେ କହିଲେ ଆମ ନିଦ ହଉନି। ମୁଁ କହିଲି ମୁଁ ତ ସାଇକିଆଟ୍ରିଷ୍ଟ, ବଟିକା ଲେଖିବି, ଆପଣମାନେ କେତେ ସମୟ ଶୋଇବାକୁ ଚାହୁଁଛନ୍ତି? 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା, ଯେତେ ସମୟ କହିବେ ମୁଁ ସେମିତି ଶୋଇବାକୁ ବଟିକା ଅଛି। ଦୟାକରି ସନ୍ଧ୍ୟା 8ଟା 9ଟା ପରେ ନିଜର ମୋବାଇଲ ଆଉ ଟିଭି ଏତିକି ବନ୍ଦ କରିଦିଅନ୍ତୁ। ସେକେଣ୍ଡ କଥା, ଦିନ ବେଳା ଶୁଅନ୍ତୁ ନାହିଁ। ମେନ୍ ପ୍ରୋବ୍ଲେମ ନିଦ୍ରାହୀନତା ହଉଛି ଦିନ ବେଳା ଲୋକ ଶୋଇପଡୁଛନ୍ତି ଆଉ ରାତିରେ ମୋବାଇଲ ଆଉ ଟିଭି ଦେଖୁଛନ୍ତି। ତାଙ୍କର ବିଶେଷ କରି ନେକ୍ସଟ ଟାଇମ ମତେ ଫିସ୍ ସହିତ ଆଉ ଗୋଟେ ପ୍ୟାକେଟ ମିଠା ବି ଆଣିକି ଦେଲେ। ତେଣୁକରି ନିଦ୍ରାହୀନତାର ଏବେକା ମେନ୍ ଜିନିଷ ହଉଛି ସେୟା। ଆଉ ସେକେଣ୍ଡଟା ଯୋଉଟା କହିଲେ, ସେ ଯୋଉ ପୋଷିତା ମ୍ୟାଡାମ ବଢିଆ କହିଲେ ସେ ଜିନିଷ, ମୁଁ ତାର କହୁଛି ପିଲାମାନେ ଚିଡଚିଡ ହେଇଯାଉଛନ୍ତି। ନର୍ମାଲ ଜଣଙ୍କର ମା ଆସିକିନା ତା ପୁଅକୁ ନେଇକି ମତେ କମ୍ପ୍ଲେନ କଲା, ଆଜ୍ଞା ମୋ ପୁଅକୁ କଣ କରିବି, ତାକୁ କଲରା ଦେଲା ପରେ ଖାଇକି ଫୋପାଡି ଦଉଛି, ସେ ଅନ୍ୟ ଜିନିଷ କିଛି ଭେଜିଟେବୁଲ ଖାଉନି, ଫୋପାଡି ଦଉଛି, ରାଗି ଯାଉଛି, ତାକୁ ଔଷଧ ଦିଅନ୍ତୁ। ଆମେ ଯଦି ସବୁ ପ୍ରକୃତରେ ଔଷଧ ଦବାକୁ ପଡିବ, ମୁଁ ଭାବୁଛି ମତେ ବି ଔଷଧ ଖାଇବାକୁ ପଡିଥାନ୍ତା ପିଲାବେଳେ, ମୁଁ ଅନ୍ୟ ପିଲା ମୋ ଛୁଆକୁ ବି ସବୁବେଳେ ଔଷଧ ଦିଅନ୍ତି। କିନ୍ତୁ ଆମକୁ ସବୁବେଳେ ଅପସନ ଦରକାର। ଆପଣଙ୍କୁ କହିବି ଆପଣ ଏ ଫୋନଟା ନେବେ ନା ଏ ଫୋନ ନେବେ, ଆପଣ କହିବେ ମତେ ଅପସନ ଦରକାର, କଣ ନେବେ। ପିଲାକୁ ଯଦି କହିବ ଯେ କଲରା ଖାଇବି, ଏବେ କଲରା ଖାଇବୁ ନା ଏଠୁ ପଳେଇବୁ, ଶାଗ ଖାଇବୁ ନା ଏଠି ପଳେଇବୁ, ତାକୁ ପିଲାକୁ କଲରା ଖାଇବି ହଁ ନା ନାହିଁର ଅପସନ ଦିଅନ୍ତୁ, ଚିଡଚିଡ ହେଇଯିବ, ରାଗିଯିବ। ତାକୁ ପଚାରିବେ 10ଟା କଲରା ଖାଇବୁ ନା 5ଟା ଖାଇବୁ, ଛୋଟ ଛୋଟ ଭଜା ଚିପ୍ସ, ସେ କହିବ ନାଇଁ ମୁଁ 5ଟା ଖାଇବି, ଅପସନ ଅଛି। ଶାଗ ଏତିକି ଖାଇବୁ ନା ଏତିକି ଖାଇବୁ, ଅପସନ ଅଛି, ସେ କହିବ ଅଳ୍ପ ଖାଇବି। ତେଣୁ ଆପଣଙ୍କର ଯୋଉଟା ମେନ୍ ଇଏ ହଉଛି ଯେ ଭେଜିଟେବୁଲ ଖାଇଲେ ଭିଟାମିନ ଯିବ, ଆପଣ କଣ ଖାଇବାକୁ ଦଉଛନ୍ତି ପିଲାଟି ଖାଇବ, ତାକୁ ଅପସନ ଦିଅନ୍ତୁ। ଏମିତି ଜିନିଷ ଅଛି ସେ ଅପସନ ଦବ, ମୁଁ ଅଳ୍ପ ଖାଇବି କି ବେଶୀ ଖାଇବି, ଟୋଟାଲ ହଁ ନାଇଁ ନ କହିଲେ ପିଲାଟା ଚିଡଚିଡ ହେଇଯିବ।
ଆଜ୍ଞା ଆଜ୍ଞା, ସମୟ ଆମ ପାଖରେ ଯଦିଓ ବହୁତ କମ ରହିଛି, ଡକ୍ଟର କର, ମୁଁ ମୋ ପ୍ରଶ୍ନକୁ ଆସିବାକୁ ଚାହିଁବି ଯେ ପ୍ରାର୍ଥନା, ଯୋଗ ଏବଂ ଜିମ୍ ଏସବୁ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ପିଲାଙ୍କ କ୍ଷେତ୍ରରେ?
ଯେପରି ଆପଣ ପଚାରିଲେ ବ୍ୟାୟାମ କରିବା, ପ୍ରାର୍ଥନା କରିବା, ଏକ୍ସରସାଇଜ କରିବା, ମୁଁ ସେଟା କହୁଥିଲି, ସେଇଟା କହୁଥିଲି, ପ୍ରାର୍ଥନା କରିବା, ବ୍ୟାୟାମ କରିବା, ଯୋଉଟା ମୁଁ ଜବରଦସ୍ତି କହିକି ନା ଆପଣଙ୍କୁ ସେଇ କ୍ୱେଶ୍ଚିନ୍ ଆନ୍ସର ଥିଲା ଏଠି, ଜବରଦସ୍ତି କହିବି ଯୋଗା କର, ତାହେଲେ ଲୋକ ପିଲାଟି କରିବନି।
ଯୋଗ ଜବରଦସ୍ତ ଯୋଗ କଲେ ତତେ ଭଲ ହବ କରିବନି। ତାକୁ ଯୋଉଟା ପସନ୍ଦ ଯୋଗ କରିବା କଣ, ଗୋଟେ ଏକ୍ସରସାଇଜ କରିବା ଦରକାର।
ଗୋଟେ ଆଟମୋସ୍ଫିୟର ବି କ୍ରିଏଟ କରିବାର ଆବଶ୍ୟକତା ରହୁଛି।
ତେଣୁ କୋଉ ପ୍ରକାର ଏକ୍ସରସାଇଜ କରିବ? ପିଲାଟା ଯଦି ଘରେ ସ୍କିପିଂ କରିବାକୁ ପସନ୍ଦ ହଉଛି, that is best. କିଛି ଯୋଗା କରିବା ଦରକାର ନାହିଁ। ତ ଯଦି ସ୍କିପିଂ କରିକିନା ହେଲ୍ଦି ରହିବା ଦରକାର। ଯଦି ମୋଟା ହଉଛି ଜଣେ କି ତାର ବଡି ଗ୍ରୋଥ ହେଇଯାଇଛି, ତେଣୁ ସେ ରହିବା ଦରକାର। ସେ ତେଣୁକରି କୌଣସି ଗୋଟେ ଫିଜିକାଲ ଆକ୍ଟିଭିଟି କରିବା ଦରକାର। ସେ ଯୋଗା ଜାଗାରେ ଏକ୍ସରସାଇଜ କରୁ, ପ୍ରାର୍ଥନା କରୁ। ପ୍ରାର୍ଥନାରେ କାମ କଣ ହୁଏ? କନସେନ୍ଟ୍ରେସନ ଆସେ, ମେଡିଟେସନ ହୁଏ। ସେ ଯଦି ଅନ୍ୟ କୌଣସି ଉପାୟରେ ଗୋଟେ ମେଡିଟେସନ କରୁଛି, କେତେ ଜଣ ଗୋଟେ କଣ୍ଟାକୁ ଧରିକି ମେଡିଟେସନ କରନ୍ତି, ଭଗବାନଙ୍କ କଥା ଶୁଣୁ। ଏଇଟା କଲଚରାଲ ଆମ ସୋସାଇଟିର ମେସେଜ, କିନ୍ତୁ ଭଗବାନଙ୍କ କଥା କାହିଁକି ଶୁଣିବ ସେଇଟା ଆମକୁ ଶିଖେଇବା ଉଚିତ ଯେ ଭଗବାନ କୃଷ୍ଣ ଗୀତାରେ ଏଇ ଜିନିଷ କହିଛନ୍ତି ଯୋଉଟା ତୋ ଲାଇଫରେ ଦରକାର ହବ। ଆଉ ଏମିତି ଜିନିଷ କହିବା ଦରକାର ନାହିଁ ଯୋଉଟା ପିଲାର ଦରକାର ହିଁ ନାହିଁ, ସେ ଜାଣିବ କଣ ପାଇଁ ମୁଁ ଶିଖୁଛି। ତେଣୁ ଏମିତି ଜିନିଷ କହିବା ଦରକାର ଯେ ଯଦି ରାମାୟଣ ଦେଖୁଛୁ, ମହାଭାରତ ଦେଖୁଛୁ, କାହିଁକି ଦେଖିବୁ, ଏଠି ଆମେ କଣ ସାରାଂଶ କଣ ପାଇଲୁ ସେଇଟା ପିଲା କହିବ।
ଆଜ୍ଞା,
ଆପଣ ଯଦି ଜାଣିଛନ୍ତି ତାକୁ ଆଉ ଟିକେ ବୁଝେଇଦେବେ। ଯେମିତି ଗୋଟେ ଥିଲା ଗୋଟେ ହନୁମାନ କମ୍ପ୍ଲେକ୍ସ, ହନୁମାନ ତାଙ୍କ ନିଜେ ଯଦି ଜାଣିନଥିଲେ, ସାହସ ଥିଲା, ଜାଣିନଥିଲେ ମୁଁ ଡେଇଁ ପାରିବି, ଉଡି ପାରିବି।
ଓକେ।
ସବୁ ପିଲାଙ୍କ ଗୋଟେ ପଜିଟିଭ ଏନର୍ଜି ଅଛି।
ଲାଷ୍ଟ କମେଣ୍ଟ ମୁଁ ପୁଷ୍ପିତା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ପୁଷ୍ପିତା ମ୍ୟାଡାମ, ଲାଷ୍ଟ କମେଣ୍ଟ, ପିଲାଙ୍କୁ କ'ଣ ବର୍ତ୍ତମାନ ଉପଦେଶ ଦେବେ, କ'ଣ ପିଲାଙ୍କୁ କହିବେ ଯେ ତୃତୀୟ ଲହର ପୂର୍ବରୁ କ'ଣ କେମିତି ପିଲା ସଚେତନ ହେବେ, କୋଉ କୋଉ ଦିଗକୁ ଫଲୋ କରିବେ ସଂକ୍ଷେପରେ?
ଯେମିତି ମୁଁ କହିବି, ତାଙ୍କୁ ଡିଷ୍ଟ୍ରାକ୍ସନ ଟେକ୍ନିକକୁ ହିଁ ଆପ୍ଲାଏ କରିବେ। ବେଶୀ ଏଇ କରୋନା ବିଷୟରେ ଭାବିବେନି ଯେ କରୋନା ଚାଲିଛି, ଆମେ କଣ କରିବୁ। ଆମକୁ ଆୱେର ରହିବାର ଅଛି। ଆମେ ଦେଢ ବର୍ଷ ଧରି ଏଇ ନ୍ୟୁଜ ଜାଣିଛୁ, ତ ଆମେ ଆୱେର ଅଛୁ। ଏବେ ଖାଲି ନିଜକୁ ପ୍ରପର ଫୁଡ ଖାଇବା, ପ୍ରପର ଖାଦ୍ୟ, ସେ ଯୋଉ ଖାଦ୍ୟ ଉପରେ ଧ୍ୟାନ ଦେବେ, ଫିଜିକାଲ ଏକ୍ସରସାଇଜ ଉପରେ ଧ୍ୟାନ ଦେବେ, ଆଉ ନିଜର ପ୍ରପର କ୍ୟାଲୋରି ଇନଟେକ୍ ଉପରେ ଧ୍ୟାନ ଦେବେ। ଆଉ ଡିଷ୍ଟ୍ରାକ୍ସନ ଟେକ୍ନିକ, ଯେମିତି ମୁଁ କହିଲି କି ଆପଣଙ୍କୁ ଡ୍ରଇଂ କରିବା, ପେଣ୍ଟିଂ କରିବା, ଯୋଉ ଜିନିଷ ଭଲ ଲାଗେ ଆପଣଙ୍କୁ, ଫେଭରେଟ ଟୟ ଖେଳିବା, ଆପଣଙ୍କର ପଜଲ ସଲ୍ଭ କରିବା, ରିଡଲ କରିବା, ଯାହା ବି ଆପଣଙ୍କୁ ଭଲ ଲାଗେ, ଯୋଉ ବୁକ୍ ପଢିବା ପାଇଁ ଭଲ ଲାଗେ, ମ୍ୟାଗାଜିନ୍ ପଢିବା, ଯୋଉଥିରେ ଆପଣ ଏନ୍ଜୟ କରନ୍ତି। ଏବେ ପ୍ୟାରେଣ୍ଟସକୁ ମଧ୍ୟ ମୋର ଗୋଟେ ରିକ୍ୱେଷ୍ଟ କି ଯଦି ସେମାନେ କିଛି ସମୟ ଦିଅନ୍ତୁ ତାଙ୍କୁ ନିଜ ସ୍ପେସରେ ରହିବା ପାଇଁ।
ଓକେ ଓକେ
ତାଙ୍କୁ ସେମାନେ ଯଦି କିଛି ରୁଲ ବ୍ରେକ୍ କରିବାକୁ ବି ଚାହୁଁଛନ୍ତି, ତାଙ୍କୁ ରୁଲ ବ୍ରେକ୍ କରିବାକୁ ବି କିଛି ସମୟ ଦିଅନ୍ତୁ, କାହିଁକି ନା ସେମାନେ ହ୍ୟାପିନେସ୍ ଯୋଉଥିରୁ ପାଉଛନ୍ତି, ତାଙ୍କୁ ସେ ହ୍ୟାପିନେସ୍ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ପିଲାଙ୍କୁ ସ୍ନେହ ଦିଅନ୍ତୁ, ପିଲାଙ୍କ ଉପରେ ଧ୍ୟାନ ଦିଅନ୍ତୁ।
ମୋରଓଭର ମୋର ଗୋଟିଏ ଜିନିଷ, ଗୋଟିଏ ରିକ୍ୱେଷ୍ଟ ଯେ ପିଲାଙ୍କୁ ସ୍ନେହ ଦିଅନ୍ତୁ।
ଆଜ୍ଞା ମ୍ୟାଡାମ, କ୍ଷମା କରିବେ, ଆମ ପାଖରେ ସମୟ ନାହିଁ ପର୍ଯ୍ୟାପ୍ତ ପରିମାଣର ଆଲୋଚନା କରିବା ପାଇଁ।
ବିଲକୁଲ।
ଅନେକ ଗୁଡ଼ିଏ ତଥ୍ୟ ଆହୁରି ରହିଛି ପିଲାଙ୍କ ସମ୍ପର୍କରେ, ସେଗୁଡ଼ିକ ଆଲୋଚନା କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ପୁଷ୍ପିତା ମ୍ୟାଡାମ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର ଯୋଡ଼ି ହେଇଥିଲେ। ଅନେକ ଗୁଡ଼ିଏ ଦିଗ ପ୍ରତି ସେ ଗୁରୁତ୍ୱାରୋପ କରୁଥିଲେ ଯେ ପିଲାଙ୍କୁ ବର୍ତ୍ତମାନର ସବୁଠାରୁ ମୁଖ୍ୟ କାମ ହେଉଛି ଅଭିଭାବକଙ୍କୁ, ସେମାନେ ପିଲାଙ୍କୁ ସ୍ନେହ ଦିଅନ୍ତୁ, ପିଲାଙ୍କର ପ୍ରପର କେୟାର ନିଅନ୍ତୁ, ପିଲାଙ୍କର ଧ୍ୟାନ ଦିଅନ୍ତୁ। ଲକଡାଉନ ପାଇଁ ଯେହେତୁ ଘରର ସଦସ୍ୟ ଘରେ ହିଁ ଅଛନ୍ତି, ଆଉ ଏଇ ସମୟରେ ପିଲାଙ୍କୁ ସମ୍ଭାଳିବା ପାଇଁ ସେମାନେ ଯଥାଶୀଘ୍ର ବା ଯଥାସମ୍ଭବ ଚେଷ୍ଟା କରନ୍ତୁ। ଘର କାମ ସହିତ କିଛି ସମୟ ବାହାର କରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଆପଣଙ୍କ ପିଲାଙ୍କୁ ଅଧିକ ସମୟ ଦିଆଯିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ସମୟ ସରିଛି, ବର୍ତ୍ତମାନର ଡକ୍ଟର ଟକ୍ ଏଇଠି ରଖୁଛୁ। ନମସ୍କାର।